ନମସ୍କାର ଦର୍ଶକ ବନ୍ଧୁ, ଆଜି ଚାଷୀଙ୍କର ଋଣ ଛାଡ଼ର ହାୱା, ଚାଷୀ ଋଣ ଛାଡ଼ର ହାୱା ସାରା ଦେଶରେ ବହୁଛି। ଆଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେତୋଟି ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଯେଉଁ ଚିତ୍ର ଗୁଡ଼ିକ ଆପଣ ଦେଖିବେ, ଏ ହେଉଛି ଚାଷୀର ଚେହେରା ବିଭିନ୍ନ ଦେଶରେ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ। ଗୁଗଲ ସର୍ଚ୍ଚରେ ସହଜରେ ଆପଣମାନେ ମଧ୍ୟ ଏହି ଚିତ୍ର ସବୁ ଦେଖିପାରିବେ। ପ୍ରଥମ ଚିତ୍ରଟି ହେଉଛି ଆମେରିକାର ଜଣେ ଚାଷୀ। ଦ୍ୱିତୀୟ ଚିତ୍ରଟି ଆପଣଙ୍କ ସାମ୍ନାରେ ରହିଛି, ଏ ଚାଷୀ ଅଷ୍ଟ୍ରେଲିଆର। ତୃତୀୟ ଚାଷୀ ଜଣକ ହେଉଛନ୍ତି ବ୍ରିଟେନର। ଚାଷୀଙ୍କର ଏ ଫଟୋ ଆପଣଙ୍କୁ କାହିଁକି ମୁଁ ଦେଖିବା ପାଇଁ ଚାହୁଁଛି ଦର୍ଶକ ବନ୍ଧୁ, ତାର କାରଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଚତୁର୍ଥ ଫଟୋଟି ଉପରେ ନଜର ପକାନ୍ତୁ। ଏ ହେଉଛନ୍ତି ଜଣେ ଭାରତୀୟ ଚାଷୀ। ଆମେରିକା, ଅଷ୍ଟ୍ରେଲିଆ, ବ୍ରିଟେନର ଚାଷୀ ଏବଂ ଭାରତର ଚାଷୀଙ୍କ ଭିତରେ କ'ଣ ତଫାତ ରହିଛି ଆପଣ ସହଜରେ ଅନୁମାନ କରିପାରିବେ। ବାହାର ଦେଶର ଚାଷୀଙ୍କର ସୁନ୍ଦର ଚେହେରା ଏବଂ ଖୁସିର ଚିତ୍ର, ଅନ୍ୟପଟରେ ବିଲମୁଣ୍ଡରେ ହତାଶ ହୋଇ ବସୁଥିବା ଭାରତୀୟ ଚାଷୀମାନଙ୍କର ଫଟୋଚିତ୍ର। ଏହା ଭିତରେ ଏତେ ବଡ଼ ପାର୍ଥକ୍ୟ କାହିଁକି ଆପଣ ସହଜରେ ଅନୁମାନ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରିବି ଭାରତବର୍ଷର ବିଭିନ୍ନ ରାଜ୍ୟର ଚାଷୀଙ୍କର ଚିତ୍ର ଉପରେ ନଜର ପକାଇବା ପାଇଁ। ପ୍ରଥମ ଚିତ୍ରଟି ହେଉଛି ପଞ୍ଜାବର ଜଣେ ଚାଷୀଙ୍କର, ଦ୍ୱିତୀୟ ଚିତ୍ରଟି ହେଉଛି ମହାରାଷ୍ଟ୍ରର ଚାଷୀ ଏବଂ ତୃତୀୟ ଚିତ୍ରଟି ହେଉଛି ଆନ୍ଧ୍ରପ୍ରଦେଶର ଜଣେ ଚାଷୀଙ୍କର। ଶେଷ ଚିତ୍ରଟି ହେଉଛି ଓଡ଼ିଶାର ଚାଷୀଙ୍କର। ଆପଣ ନଜର ପକାନ୍ତୁ, ୟା ଭିତରେ ଏକ ବଡ଼ ପାର୍ଥକ୍ୟ ଆପଣ ଦେଖୁଛନ୍ତି କି ନାହିଁ? ଏଠି ମୁଁ କହି ରଖିବା ପାଇଁ ଚାହିଁବି, ଭାରତୀୟ ଚାଷୀର ହାରାହାରି ବାର୍ଷିକ ଆୟ ହେଉଛି 77,976 ଟଙ୍କା। ଏହା ହେଉଛି ଦଲୱାଇ କମିଟି ରିପୋର୍ଟର ତଥ୍ୟ। ଅର୍ଥାତ୍ ଭାରତୀୟ ଚାଷୀ ମାସକୁ ମାତ୍ର 6,000 ଟଙ୍କାରୁ ସାମାନ୍ୟ ଅଧିକ ରୋଜଗାର କରିବାରେ ସମର୍ଥ। ଅବଶ୍ୟ ଏଥିରେ ସାମାନ୍ୟ ସୁଧାର ଆସିଛି। ଏପଟେ ଆମେରିକା ଚାଷୀର ହାରାହାରି ବାର୍ଷିକ ଆୟ ହେଉଛି 45,47,000 ଟଙ୍କା। ଦର୍ଶକ ବନ୍ଧୁ, ମାସକୁ ପାଖାପାଖି 4 ଲକ୍ଷ ଟଙ୍କା ରୋଜଗାର କରିଥାଏ ଆମେରିକାର ଚାଷୀ। ବ୍ରିଟେନ ଚାଷୀର ହାରାହାରି ବାର୍ଷିକ ଆୟ ପ୍ରାୟ 13 ଲକ୍ଷ ଟଙ୍କା, ଅର୍ଥାତ୍ ମାସକୁ ଲକ୍ଷେ ଟଙ୍କାରୁ ଅଧିକ ଚାଷୀ ଘରକୁ ନେଇଥାଏ। ଏବେ ଆପଣ କୁହନ୍ତୁ, ଜଣେ ଚାଷୀ ଗୋଟିଏ ଦେଶରେ ଧନୀ, ଆଉ ଗୋଟିଏ ଦେଶରେ ଗରିବ। ଗୋଟିଏ ଦେଶରେ ଚାଷୀ ସମ୍ମାନର ପାତ୍ର, ଆଉ ଗୋଟିଏ ଦେଶରେ ଚାଷୀ ଦ୍ୱିତୀୟ ଶ୍ରେଣୀର ନାଗରିକ। ଗୋଟିଏ ଦେଶରେ ଚାଷୀକୁ ସମ୍ମାନ ମିଳେ, ସାମାଜିକ ସ୍ୱୀକୃତି ମିଳେ, ଆଉ ଭାରତ ଭଳି ଦେଶରେ ଚାଷୀକୁ ଆତ୍ମହତ୍ୟା କରିବା ପାଇଁ ପଡ଼େ। କ୍ଷମତାକୁ ଆସିବାର 2 ଘଣ୍ଟା ଭିତରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ କୃଷି ଋଣ ଛାଡ଼ କରିଦେଲେ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ପ୍ରଥମ ଦିନରେ ଋଣ ଛାଡ଼ ଘୋଷଣା କରିଛନ୍ତି। ଆଉ ଏଇ ହାୱାରେ ଆସାମ ସରକାର ବି 25,000 ଯାଏ କୃଷି ଋଣ ଛାଡ଼ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଶ୍ନ ହେଉଛି, ଚାଷୀ ଋଣ କରୁଛି କାହିଁକି ଏବଂ ଋଣ ଛାଡ଼ କରିବା ପାଇଁ ସରକାରଙ୍କୁ ପଡୁଛି କାହିଁକି? ଏ ହେଉଛି ଦାରିଦ୍ର୍ୟର ଏକ ଭୟଙ୍କର ଚକ୍ରବ୍ୟୁହ। ଚାଷୀ ପାଇଁ ଯେତେ ଟଙ୍କା ଦରକାର ହୁଏ ଚାଷ ପାଇଁ, ଋଣ ଆକାରରେ ଚାଷୀ ବାଧ୍ୟ ହୋଇଥାଏ ବ୍ୟାଙ୍କରୁ ଏଇ ଟଙ୍କା ନେବା ପାଇଁ। ଏବଂ ଋଣ କରି ଚାଷ କରୁଥିବା ଚାଷୀ ଯେତିକି ରୋଜଗାର କରେ ଆଉ ଯେତିକି ଖର୍ଚ୍ଚ କରିଥାଏ ଚାଷରେ, ତା ଭିତରେ ଆକାଶ ପାତାଳ ଫରକ ଥାଏ। ତେଣୁ ଋଣ ପରିଶୋଧ କରିବା ପାଇଁ ଚାଷୀ ପକ୍ଷରେ ସମ୍ଭବ ହୋଇନଥାଏ, ଆଉ ଚାଷ ଛାଡ଼ି ଅନ୍ୟ କିଛି କରିବା ପାଇଁ ଗୋଟିଏ ଚାଷୀ ପାଖରେ ବିକଳ୍ପ ନଥାଏ। ଆମେରିକାରେ 3ରୁ 4% ଲୋକ ଚାଷ କରୁଥିଲା ବେଳେ ଭାରତର 60ରୁ 70% ଲୋକ ଚାଷ ଉପରେ ନିର୍ଭରଶୀଳ। ଅର୍ଥନୀତିଜ୍ଞମାନଙ୍କର ପରାମର୍ଶ ହେଉଛି, ବିନା କାରଣରେ, ବିନା ରୋଜଗାରରେ କେବଳ ଚାଷ କରିବା ପାଇଁ ଚାଷ କରୁଥିବା ବହୁ ସଂଖ୍ୟକ ଚାଷୀଙ୍କୁ କୃଷି କ୍ଷେତ୍ରରୁ ବାହାରକୁ ଆଣିବା ଦରକାର। ଅର୍ଥାତ୍ ଜମିର ହିସାବ ଏବଂ ଆବଶ୍ୟକତା ଅନୁଯାୟୀ ପ୍ରଥମେ ଚାଷୀମାନଙ୍କୁ ବିକଳ୍ପ ବ୍ୟବସ୍ଥା କରିବା ଦରକାର, ବିକଳ୍ପ ରୋଜଗାରର ପନ୍ଥା ବାହାର କରିବା ଦରକାର ଏବଂ କେବଳ ଚାଷ କରୁଛି ନାଁରେ ଗୁଡ଼ିଏ ଲୋକଙ୍କୁ ଆମେ ଛଦ୍ମବେଶୀ ବେକାରୀ କରି କୃଷି କ୍ଷେତ୍ରରେ ନିଯୁକ୍ତି ଦେବା ଉଚିତ ନୁହେଁ। ଗ୍ରାମ୍ୟ ଉଦ୍ୟୋଗ ଏବଂ ଶିଳ୍ପ ସଂସ୍ଥାରେ ଏମାନଙ୍କୁ ନିଯୁକ୍ତି ଦିଆଯାଇପାରିବ। ଦ୍ୱିତୀୟରେ, ଯେଉଁ ଲୋକମାନେ ଚାଷରେ ରହିଲେ ସେମାନଙ୍କ ପାଇଁ ସମସ୍ତ ସୁଯୋଗ ଏବଂ ବ୍ୟବସାୟିକ ଭିତ୍ତିରେ ଚାଷକୁ ଆରମ୍ଭ କରାଯିବା ଦରକାର।
ଯାହାଫଳରେ ଜଣେ ଭଲ ଚାଷୀ ଏବଂ ଆଇଏଏସ୍ ଅଫିସରଙ୍କ ଭିତରେ ଦରମାରେ ତଫାତ ରହିବ ନାହିଁ। ବଡ଼ କମ୍ପାନୀର ସିଇଓ ଏବଂ ଚାଷୀର ଆୟ ଭିତରେ ଏତେ ବଡ଼ ତଫାତ ରହିବ ନାହିଁ। ଚାଷୀ ଋଣ କରି ଚାଷ କରୁଛି, କ୍ଷତିଗ୍ରସ୍ତ ହେଉଛି ଏବଂ ଋଣ ଯନ୍ତାରେ ପଡୁଛି। ଶେଷରେ ଭୋଟ ଲୋଭରେ ରାଜନୈତିକ ଦଳ ଏବଂ ସରକାରମାନେ କୃଷି ଋଣ ଛାଡ଼ କରିବା ପାଇଁ ବାଧ୍ୟ ହେଉଛନ୍ତି। କୃଷି ଋଣ ଛାଡ଼ ସରକାରଙ୍କର ଦାତାପଣିଆ ନୁହେଁ, ବରଂ ଏକ ଭୁଲ ପଦ୍ଧତିରେ ଚାଲି ଆସୁଥିବା ଚାଷ ଆଉ ଚାଷୀର ଅନ୍ଧାରୀ କାହାଣୀ ସବୁ, ଯାହା ଚାଷୀଙ୍କୁ ଶୋଷଣ ମୁହଁକୁ ଠେଲି ଦିଏ। ଯେତେ ଦିନ ପର୍ଯ୍ୟନ୍ତ ଆମେ କ୍ୟାନ୍ସର ଉପରେ ମଲମ ଲଗାଇ ଚାଲିଥିବା ଆଉ କ୍ୟାନ୍ସରର ଚିକିତ୍ସା କରୁନଥିବା, ସେ ପର୍ଯ୍ୟନ୍ତ କୃଷି ଋଣ ସବୁ କେବଳ ଚାଷୀ ମୁହଁରେ ସାମୟିକ ହସ ଫୁଟାଉଥିବ, କିନ୍ତୁ ଚାଷୀ ସେମିତି ଋଣ ଯନ୍ତାରେ ପଡୁଥିବ ଆଉ ଆତ୍ମହତ୍ୟା କରୁଥିବ। ସରକାରଙ୍କର ଦାତାପଣିଆ ଆଗରେ ଭୋଟ ରାଜନୀତି ଚମକୁଥାଇପାରେ, କିନ୍ତୁ ଚାଷୀର ଉନ୍ନତି ଏଇ ବାଟରେ ସମ୍ଭବ ନୁହେଁ ବୋଲି ଅର୍ଥନୀତିଜ୍ଞମାନଙ୍କର ମତ। ଦର୍ଶକ ବନ୍ଧୁ, ପ୍ରଫେସର ଏସ୍.ଏନ୍. ମିଶ୍ର ଆମ ସହିତ ଅଛନ୍ତି, ଯେ ଆପଣଙ୍କୁ ଚାଷୀ ଆଉ ଚାଷୀର କାହାଣୀ କହିବେ।
ନମସ୍କାର।
ମୁଁ ଜାଣିବା ପାଇଁ ଚାହିଁବି ପ୍ରଫେସର ମିଶ୍ର, ଆମେରିକା ଚାଷୀର ଏ ସୁନ୍ଦରିଆ ଚେହେରା କାହିଁକି, ଆଉ ବିଲ ମୁଣ୍ଡରେ ହାତ ଦେଇଥିବା ଆଉ ଆମ ଚାଷୀର ଏ ଦୁର୍ଦ୍ଦଶା କାହିଁକି? ଭାରତ ବର୍ଷର ଚାଷୀ ଆଉ ଆମେରିକାର ଚାଷୀ, ବ୍ରିଟେନର ଚାଷୀ, ଅଷ୍ଟ୍ରେଲିଆର ଚାଷୀ, ପଞ୍ଜାବର ଚାଷୀ ଆଉ ଓଡ଼ିଶାର ଚାଷୀ ଭିତରେ ଏତେ ତଫାତ କାହିଁକି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଯେଉଁ କଥା କହିଲେ ଯେ ୟୁଏସ୍ଏ ହେଲା, ୟୁକେ ହେଲା, ସେଇଠି କେବଳ 5% ଲୋକ ଏଗ୍ରିକଲଚର କରୁଛନ୍ତି। ଭାରତରେ ତାର ସଂଖ୍ୟା ହେଲା ପ୍ରାୟ 50%। ତେଣୁ ପ୍ରଥମେ ୟୁଏସ୍ ମଧ୍ୟ ଆଗ୍ରେରିଆନ ଇକୋନୋମି ଥିଲା, କିନ୍ତୁ ଏବେ ସେମାନେ ହାଇଲି ଇଣ୍ଡଷ୍ଟ୍ରିଆଲ ହେଇଛନ୍ତି। ତାପରେ ଦ୍ୱିତୀୟ ଫରକ ହେଲା ଯେ ଆମେରିକାର ଚାଷୀକୁ ବହୁତ ହାଇ ସବସିଡି ମିଳୁଛି। ତେଣୁ ସେମାନେ ଯେଉଁ ଜିନିଷଟା ସେମାନେ ବିକୁଛନ୍ତି ଏତେ ହାଇଲି ସବସିଡାଇଜ ହେଉଛି, ତେଣୁ ସେମାନେ ଫାର୍ମରେ କାମ କରିବାକୁ ଚାହୁଁଛନ୍ତି। ତେଣୁ ପ୍ରଥମ ହେଲା ଗୋଟେ ଲାର୍ଜ ନମ୍ବର ତାଙ୍କର ଆମର ରହୁଛି ଆଉ ତାଙ୍କର ସଂଖ୍ୟା ବହୁତ କମ୍ ରହୁଛି। ଦ୍ୱିତୀୟ କଥା ହେଲା ତାଙ୍କର ମେକାନାଇଜେସନ ପ୍ରୋସେସ ବହୁତ ହାଇ, ଇରିଗେସନ ବହୁତ ହାଇ। ଧରନ୍ତୁ ଇଣ୍ଡିଆ ବିଷୟରେ କହୁଛି ଯେ ଆମର 34% ଆମର ଯେଉଁ ଲ୍ୟାଣ୍ଡ ହୋଲ୍ଡିଂ ଅଛି ସେଥିରେ ଆମର ଇରିଗେସନ ରହୁଛି। ଆପଣ ଗୋଟେ ପ୍ରଶ୍ନ କଲେ ପଞ୍ଜାବ ଆଉ ଓଡ଼ିଶା ଭିତରେ, ପଞ୍ଜାବରେ ପ୍ରାୟ 80% ଜମି ଇରିଗେସନ ହେଉଛି ଆଉ ଓଡ଼ିଶାରେ ତାର ସଂଖ୍ୟା ହେଲା କେବଳ 25%। ତେଣୁ ମୋ ମତରେ ଏଇ ଯେଉଁ ପ୍ରଥମ ମାନେ ମୁଖ୍ୟ କାରଣ ହେଲା ଯେ ଆମର ଏଇ ଯେଉଁ ଇରିଗେସନ ଆମେ ବ୍ୟବସ୍ଥା କରିଛେ ସେଇଥିରେ ଆମର ବହୁତ ମାନେ ପାର୍ଥକ୍ୟ ରହୁଛି, ଯାହା ଆମର ଇରିଗେସନ ପୋଟେନ୍ସିଆଲ ଅଛି ଆଉ ଯାହା ଆମେ ପ୍ରୋଭାଇଡ କରିଛେ। ଆପଣଙ୍କୁ ଗୋଟେ ସ୍ପେସିଫିକ ନମ୍ବର କହିବି, ଭାରତରେ ପ୍ରାୟ 140 ମିଲିୟନ ହେକ୍ଟର ଜମିରେ ଆପଣ ଇରିଗେସନ କରିପାରିବେ, କିନ୍ତୁ ଆମେ ଏପର୍ଯ୍ୟନ୍ତ କେବଳ 47 ମିଲିୟନ ହେକ୍ଟରକୁ ଆମେ ଇରିଗେସନ କରୁଛେ। ଆମେ ଯେଉଁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କରିଛେ ସେଇଥିରେ ବହୁତ କମ୍ ଆମର ଏଇ ଯେଉଁ ଇରିଗେସନ ପୋଟେନ୍ସିଆଲଟା ବଢୁଛି। ତେଣୁ ଏଇଥିପାଇଁ ପର୍ଟିକୁଲାରଲି ଇଷ୍ଟର୍ଣ୍ଣ ଷ୍ଟେଟ୍, ଯେତେବେଳେ ଆମ ଓଡ଼ିଶା କହିଲେ, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଯେଉଁ ସେଇଗୁଡ଼ାକରେ ଆମର ଇଲ୍ଡ ବହୁତ କମ୍ ରହୁଛି। ଧରନ୍ତୁ ପଞ୍ଜାବ ଆଉ ଓଡ଼ିଶାର ଭିତରେ ରାଇସ୍ର ଇଲ୍ଡଟା
ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ହଁ, ମୁଁ ଏ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ବର୍ଷ ବର୍ଷ ଧରି ଭାରତ ବର୍ଷର ଚାଷୀ ଋଣ କରୁଛି ଆଉ ଚାଷ କରୁଛି।
ଆଜ୍ଞା କୁହନ୍ତୁ। ଆଜ୍ଞା
ଚାଷରୁ ଯେତିକି ଟଙ୍କା ପାଉଛି ସେତିକି ଟଙ୍କା ଋଣ ପରିଶୋଧ କରିବା ପାଇଁ ଯଥେଷ୍ଟ ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ସେ ପୁଣି ଋଣ କରୁଛି, ଋଣ ଯନ୍ତାରେ ପଡୁଛି, ଆତ୍ମହତ୍ୟା କରୁଛି।
ଆଜ୍ଞା
ବର୍ଷ ବର୍ଷ ଧରି ଭାରତବର୍ଷର ବିଭିନ୍ନ ଅଞ୍ଚଳର ଖବରକାଗଜ ଯଦି ଆପଣ ଦେଖିବେ ଯେ ଚାଷୀମାନେ ଆତ୍ମହତ୍ୟା କିଭଳି କରନ୍ତି ଅଭାବରୁ, ତାଙ୍କ ପାଇଁ ସୁଯୋଗ ନାହିଁ।
ଆଜ୍ଞା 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 ଆଜ୍ଞା
ଆଜି ସରକାର ଋଣ ଛାଡ଼ କରୁଛନ୍ତି ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ଏବଂ ଋଣ ଛାଡ଼ର ହାୱା ବ୍ୟାପୁଛି।
ଆଜ୍ଞା
ଓଡ଼ିଶାରେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର ପ୍ରତିନିଧିମାନେ କହୁଛନ୍ତି ଯେ ଆମେ ଋଣ ଛାଡ଼ କରିଦେବୁ ସରକାରକୁ ଆସିଲା ମାତ୍ରେ।
ଆଜ୍ଞା
ଓଡ଼ିଶା ସରକାର ମଧ୍ୟ ଏପର୍ଯ୍ୟନ୍ତ ମନା କରିନାହାନ୍ତି, ଆମେ ଋଣ ବି ଛାଡ଼ କରିବୁ।
ଆଜ୍ଞା
ଋଣ ଛାଡ଼ର ପ୍ରତିଯୋଗିତା ସାରା ଭାରତବର୍ଷରେ ଆରମ୍ଭ ହୋଇଛି।
ଆଜ୍ଞା
ତ ମୁଁ ଶ୍ରୀଯୁକ୍ତ ମିଶ୍ର ଜାଣିବା ପାଇଁ ଚାହିଁବି ଯେ ଚାଷୀର ଏ ଦୁର୍ଦ୍ଦଶାକୁ ଋଣ ଛାଡ଼ ମାଧ୍ୟମରେ ଆମେ ସମାଧାନ କରିପାରିବା କି?
ଆଜ୍ଞା ଆଜ୍ଞା। ଏଇଟା ଗୋଟେ ଆପଣଙ୍କର ଯେମିତି ଆପଣ କହିଥିଲେ, ଏଇଟା ଗୋଟେ like an ointment on a cancerous body। ଏଇଟା ଗୋଟେ ଟେମ୍ପୋରାରୀ ପାଲିଏଟିଭ ହବ, କିନ୍ତୁ ଏଇଟା ଡେଫିନେଟଲି ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ନାହିଁ। ବର୍ତ୍ତମାନ ସରକାର ଭାବୁଛି ଦିଟା କଥା କରି ସେମାନେ ଏ କୃଷକଙ୍କର ପ୍ରୋବ୍ଲେମଟାକୁ ସମାଧାନ କରିବେ। ଗୋଟେ ହେଲା ଆପଣଙ୍କର ଋଣ ମାଫ କରିବେ, ଆଉ ଦ୍ୱିତୀୟ କଥା ହେଲା MSP, minimum support price କରିକିରି ତାଙ୍କର ପ୍ରଡ୍ୟୁସଟାକୁ ତାକୁ ମୋର ରେମ୍ୟୁନରେଟିଭ ପ୍ରାଇସ୍ ଦେବେ। କିନ୍ତୁ ମୋ ମତରେ ଏଇ ଦିଟା ଗୋଟେ ଟେମ୍ପୋରାରୀ ସଲ୍ୟୁସନ। ତାର ଲଙ୍ଗ ଟର୍ମ ସଲ୍ୟୁସନ ଡେଫିନେଟଲି ହେଲା ପ୍ରଡକ୍ଟିଭିଟି। ଯେମିତି ଆପଣଙ୍କୁ କହିଲି, ଇରିଗେସନ ବିଷୟରେ କହିଲି, ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିବାକୁ ପଡ଼ିବ। ଧରନ୍ତୁ ଆପଣ ତାର ପୁଣି ଯେଉଁ ପାଣିର ଯେଉଁ ୟୁସେଜଟା, ସେଇଟାକୁ ବହୁତ ଇମ୍ପ୍ରୁଭ କରିବାକୁ ପଡ଼ିବ। ଏବେ ଗୋଟେ ଖୁବ ସୁନ୍ଦର ଆନାଲିସିସ୍ ବାହାରିଥିଲା ଯେ ପଞ୍ଜାବରେ ପାଣିଟା ଆମେ ଏତେ ମାନେ ଫ୍ରି ହିସାବରେ ଦଉଛେ, ସେଥିରେ ସେମାନେ ପାଣିଟାକୁ ବହୁତ ମିସୟୁଜ୍ କରୁଛନ୍ତି। ଆଉ ଆପଣ ଇସ୍ରାଏଲ ବୋଲି ଦେଶ ଆପଣ ଜାଣିଛନ୍ତି, ସେଥିରେ ପ୍ରଥମେ ସେମାନେ ଡ୍ରିପ୍ ଇରିଗେସନ ଆରମ୍ଭ କରିଥିଲେ। ଏବେ ସେମାନେ ସାଟେଲାଇଟ୍ ମାଧ୍ୟମରେ ସେମାନେ ସେଟାକୁ ପ୍ରେସିଜନ ଏଗ୍ରିକଲଚର କରୁଛନ୍ତି। ତାମାନେ ଏତେ ଗୋଟେ ୱାଟର ଡେଫିସିଏଣ୍ଟ ଦେଶରେ ବର୍ତ୍ତମାନ ତାଙ୍କର ପ୍ରଡକ୍ଟିଭିଟି ଭାରତରୁ ଅଲମୋଷ୍ଟ 3 ଟୁ 4 ଟାଇମ୍ସ ଅଧିକା ରହୁଛି। ତେଣୁ ଆମେ ଏଇ ଯୋଉ ଲେସନ୍ସ ଗୁଡ଼ା ଜମା ଶିଖୁନେ। ଗୋଟେ ଦେଶ ହେଲା ପଞ୍ଜାବ, ସେଥିରେ ଖୁବ୍ ଇରିଗେସନ ହେଉଛି, ଫ୍ରି ୱାଟର ଦଉଛନ୍ତି, ଫ୍ରି ଇଲେକ୍ଟ୍ରିସିଟି ଦଉଛନ୍ତି, ସେମାନେ ନିହାତି ପାଣିଟାକୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଗୋଟେ ହେଲା ଆପଣ ଓଡ଼ିଶା ଯୋଉ ଏକ୍ଜାମ୍ପଲ ଦେଲେ, ଯୋଉଥିକି ଆମର ଇରିଗେସନ ନାହିଁ ଏବଂ କୃଷକ ପାଣି ବିନା ବହୁତ ହଇରାଣ ହେଉଛି। ତେଣୁ ମୋ ମତରେ ଏଇ ତାର ଗୋଟେ ମେନ୍ ସମାଧାନ ହେଲା ପ୍ରଡକ୍ଟିଭିଟି ବଢ଼େଇବା କେମିତି, ଆଉ ଏଇ ଯୋଉ କ୍ରେଡିଟ୍ ଆପଣ କେମିତି ଯୋଉ କୃଷକକୁ ଦେବେ। ଆପଣ ଜାଣିଥିବେ ଯୋଉ କିଷାନ କ୍ରେଡିଟ୍ କାର୍ଡ ଅଛି, ଯୋଉଟା କି ଯୋଉ ବିଷୟରେ ଆଜିକାଲି ସରକାର ବହୁତ କଥା କହୁଛି, ଜମା 4% ଫାର୍ମରକୁ ଆମେ କିଷାନ କ୍ରେଡିଟ୍ କାର୍ଡ ଦେଇଛେ, ଜମା 4%। ତାପରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟାଟିଷ୍ଟିକ ବାହାରିଛି, ଏଇ ଯୋଉ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟ, ଛୋଟ ଛୋଟ ହଳ ହେଲା କି ଆପଣଙ୍କର ଟ୍ରାକ୍ଟର ହେଲା, କେବଳ 14% ଲୋକଙ୍କ ପାଖେ ଅଛି। ତେଣୁ ଯଦି ଆପଣଙ୍କର ବେସିକ୍ ଇମ୍ପ୍ଲିମେଣ୍ଟ ଇନପୁଟ୍ସ, ଆପଣଙ୍କୁ ଲୁଣ ମିଳୁନି, ଆଉ ଆପଣଙ୍କର ପାଣିର ବ୍ୟବସ୍ଥା ନାହିଁ, ଆଉ ଆପଣଙ୍କୁ ଗୋଟେ efficient use of irrigation facility ନ କରୁଛନ୍ତି, ତାହେଲେ ଆପଣ କେମିତି ପ୍ରଡକ୍ଟିଭିଟି ଇମ୍ପ୍ରୁଭ କରିବ?
ଶ୍ରୀଯୁକ୍ତ ମିଶ୍ର।
ଖାଲି ଗୋଟେ ପଲିଟିକାଲ ଇସ୍ୟୁ ହବ। ଆପଣ ଯାହା କହିଲେ, ବର୍ତ୍ତମାନ 11ଟା ରାଜ୍ୟରେ ଆମେ ୱେଭ୍ କଲେଣି, ବୁଝିଲେ କି? ଆଉ ଅନ୍ୟ ରାଜ୍ୟରେ ମଧ୍ୟ ବି ୱେଭ୍ ହବ। 10 ମିଲିୟନ ଫାର୍ମରକୁ ଆମେ ଅଲରେଡି ୱେଭ୍ କରିସାରିଲେଣି, ଆଉ ଯିଏ ବାକି ରହିଲା ତାଙ୍କୁ ବି ଆପଣଙ୍କୁ ୱେଭ୍ କରିବାକୁ ପଡିବ। ଏଇଟା ଗୋଟେ ପଲିଟିକାଲ ନେସେସିଟି ଅଲମୋଷ୍ଟ, କିନ୍ତୁ ଏଇଟା ଲଙ୍ଗ ଟର୍ମ ସଲ୍ୟୁସନ ନୁହଁ।
ତ ଶ୍ରୀଯୁକ୍ତ ମିଶ୍ର, ଆମେ ପରୋକ୍ଷରେ ସ୍ୱୀକାର କରୁଛେ କି ଯେ ସରକାର ପରେ ସରକାର ଆସିଛି, ଚାଷୀଙ୍କ ପାଇଁ ଆମେ ଭିତ୍ତିଭୂମି ତିଆରି କରିପାରିନେ, ଜମିକୁ ପାଣି ଦେଇପାରିନେ ଏବଂ ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀକୁ ମାର୍କେଟ ସହିତ ଯୋଡ଼ି ପାରିନେ? କୋଉ ଜାଗାରେ ଆମେ ଦେଖୁଛୁ ପିଆଜ କିଲୋ ଟଙ୍କାଟେ ହେଲାଣି, କୋବି ରାସ୍ତାରେ ପଡୁଛି, ଟମାଟୋ ରାସ୍ତାରେ ପଡୁଛି, ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଟଙ୍କା ଟାକାରେ କେତେବେଳେ ବିକ୍ରି ହଉଛି, କେତେବେଳେ ଆଳୁ କିଲୋ 20 ଟଙ୍କା, 30 ଟଙ୍କା ହେଇଯାଉଛି। ଏ ପ୍ରକାର ବ୍ୟବସ୍ଥା ଆମେ ସାରା ଭାରତ ବର୍ଷରେ ଅନୁଭବ କରୁଛୁ। ଏବଂ ମୁଁ ଜାଣିବା ପାଇଁ ଚାହିଁବି, ସରକାର ଯେତେବେଳେ ଋଣ ଛାଡ଼ କରୁଛନ୍ତି, ପରୋକ୍ଷରେ ସ୍ୱୀକାର କରୁଛନ୍ତି କି ଏ ଆମର ଫେଲୁଅର ଥିଲା, ଆମେ ଆପଣଙ୍କୁ ସୁଯୋଗ ଦେଇପାରୁନଥିଲୁ, ଇନଫ୍ରାଷ୍ଟ୍ରକ୍ଚର ଦେଇପାରୁନଥିଲୁ ଏବଂ ଏ ହେଉଛି ସରକାରୀ ପାପର ପ୍ରାୟଶ୍ଚିତ। ସରକାରଙ୍କର ଋଣ ଛାଡ଼ ହେଉଛି ଏକ ଗଙ୍ଗା ସ୍ନାନ ଯେ ଏମାନେ ଲୋକଙ୍କୁ ସାହାଯ୍ୟ କରିପାରିନାହାନ୍ତି, ବର୍ଷ ବର୍ଷ ଧରି ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ଏବଂ ଆର ବାଟ କିଛି ପାଉନଥିବା ସରକାର ମାନେ ଋଣ ଛାଡ଼ କରି ଏକ ସହଜିଆ ପନ୍ଥାକୁ ଆପଣେଇ ନେଉଛନ୍ତି, ଯାହାଫଳରେ ଲୋକଙ୍କର ରାଗକୁ, ଆକ୍ରୋଶକୁ ସାମୟିକ ପାଇଁ ସାମୟିକ ଆମେ ଚାପି ଦେଇପାରିବା, ବନ୍ଦ କରିଦେଇପାରିବା। ଏବଂ ଏ ଯୋଉ କ୍ରୋଧର ଆଗ୍ନେୟଗିରି ଭିତରେ ଭାରତବର୍ଷର ଚାଷୀମାନେ ଅଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ବିସ୍ଫୋରଣ କରିପାରନ୍ତି, ଯେକୌଣସି ମୁହୂର୍ତ୍ତରେ ଏକ ବଡ଼ ଆନ୍ଦୋଳନ ହେଇପାରେ। ଏହା ଭୟରେ ଋଣ ଛାଡ଼ କରିବା ପାଇଁ ଆମ ନେତାମାନେ ଗଙ୍ଗା ସ୍ନାନ ଭଳି ଆଗକୁ ଆସୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ତିନିଟା ରାଜ୍ୟରେ ମାନେ କଂଗ୍ରେସ ଭୋଟ ପାଇଲା ଏବଂ ଅନେକ ଲୋକ କହୁଛନ୍ତି ଯେ ବିଜେପିର ଯୋଉ ଅନପପୁଲାରିଟି ବର୍ତ୍ତମାନ ହେଉଛି, ଏଇଟାର ଗୋଟେ ମୁଖ୍ୟ କାରଣ ମୁଁ ନିଶ୍ଚିତ କହିବି ଏଇ ଯୋଉ ଆପଣଙ୍କ ରୁରାଲ ଡିଷ୍ଟ୍ରେସଟା, ଏଇଟାକୁ ସେମାନେ ପଲିଟିକାଲି ପ୍ରୋଜେକ୍ଟ କରୁଛନ୍ତି। ଆଉ ଫର the first time ଆପଣ ଦେଖିବେ, ସବୁ ପଲିଟିକାଲ ପାର୍ଟି ତାଙ୍କର ଆଇଡିଓଲୋଜି ଅଲଗା ହେଇପାରେ, କିନ୍ତୁ ସେମାନଙ୍କର ଗୋଟେ କୋଅର୍ଡିନେଟେଡ୍ ଭ୍ୟୁ ହେଲା ଯେ ଏଇ ଇସ୍ୟୁଟା ଉପରେ ଆମେ ଡେଫିନେଟଲି କରିବା। ଆଉ ଆପଣ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ କେବଳ ଜଣେ ଅର୍ଥନୀତିଜ୍ଞ ଅଛନ୍ତି, ପି ସାଇନାଥ, ସେ କେବଳ ଏଇ ବିଷୟରେ ଲେଖୁଛନ୍ତି। ମାନେ ଆମର 70% ଲୋକ ଯୋଉଠି ଯୋଉ ଗାଁରେ ରହୁଛନ୍ତି, ତାଙ୍କ ବିଷୟରେ କେବଳ ତିନୋଟି ଲୋକ ଲେଖୁଛନ୍ତି, ଆଉ ମୋର ଜାଣିବାରେ କେବଳ ସାଇନାଥ ହିଁ କେବଳ ୟା ବିଷୟରେ ଲେଖୁଛନ୍ତି। ମାନେ ଆମେ ଏଇ ବିଷୟରେ କୌଣସି ଚିନ୍ତା ହିଁ କରୁନାହିଁ। ମାନେ ଗୋଟେ ଆମର ଅର୍ଥନୀତିରେ ମଧ୍ୟ ଆମେ ସବୁବେଳେ ଏଇଟା ଗୋଟେ ଭାରି ଅର୍ବାନ ସେଣ୍ଟ୍ରିକ, ଆମର ଆଲୋଚନାଟା ସବୁବେଳେ ଅର୍ବାନ ସେଣ୍ଟ୍ରିକ ହେଉଛି। ତେଣୁ ଆପଣ ଯେଉଁ କଥା କହିଲେ, ଏଇଟା ସତ କଥା, ସରକାରଙ୍କର ନିଶ୍ଚୟ ଫେଲିଓର ହେଉଛି, ଏଇଟା ସେମାନେ ଆଡମିଟ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଗୋଟେ ଟେମ୍ପୋରାରୀ we କରିକିରି କେମିତି ଭୋଟ ପାଇବେ, କେମିତି ସେମାନେ ଶାସନକୁ ପୁଣି ଆସିବେ, ଏଇଟା ସେମାନେ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ, ଏଇଟା ଯିଏ ସରକାର ଆସିଲେ ମଧ୍ୟ ସେଟାକୁ ସେ ନିଶ୍ଚିତ କରିବ। 11ଟା ରାଜ୍ୟରେ ଏମିତି ହେଲାଣି, ସେଟା କରିବାକୁ ପଡ଼ିବ।
ତ କୁହାଯାଉଛି 2022 ବେଳକୁ ଶ୍ରୀଯୁକ୍ତ ମିଶ୍ର ଚାଷୀର ଆୟକୁ ଦୁଇ ଗୁଣ କରିଦିଆଯିବ, ରୋଜଗାର ବଢିଯିବ।
ନେଗ୍ଲେକ୍ଟ ବହୁତ ବେଶୀ,
ଏବଂ ଆମେ ଯୋଉ ବାଟରେ ଚାଲିଛୁ, ଚାଷୀକୁ ଋଣ ଛାଡ଼ କରୁଛୁ, କିନ୍ତୁ ଆମେ ସିଓର ନୁହଁ ଯେ ଆର ବର୍ଷକୁ, ଆଗାମୀ ବର୍ଷକୁ ଚାଷୀ ପୁଣି ଥରେ ଋଣ ଯନ୍ତ୍ରରେ ପଡ଼ିବ ଆଉ ଆତ୍ମହତ୍ୟା କରିବ। ଏବଂ ଆମେ ସିଓର ନୁହଁ ଯେ ଚାଷୀର ଇନକମ୍ ବଢିବ କେମିତି। ଯଦି ଋଣ ଯନ୍ତାରୁ ସେ ମୁକ୍ତ ହେଇଯିବ, ମନେ କରନ୍ତୁ ଏ ବର୍ଷ, ଆର ବର୍ଷକୁ ସେ ଚାଷ କରିବ କେମିତି? ତ ଆପଣ ଭାବୁଛନ୍ତି କି, ଯାହା ରଘୁରାମ ରାଜନ କହୁଛନ୍ତି ଯେ ତୁରନ୍ତ ଭାରତ ବର୍ଷର ସଂଖ୍ୟାଧିକ ଲୋକଙ୍କୁ କୃଷି କ୍ଷେତ୍ରରୁ ବାହାରକୁ ଆଣିବା ପାଇଁ ପଡ଼ିବ, ଯେଉଁମାନେ କେବଳ ଚାଷୀ ସାଜୁଛନ୍ତି କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି ଛଦ୍ମବେଶୀ ବେପାରୀ, ଛଦ୍ମବେଶୀ ବେକାରୀ, ଯେଉଁମାନେ ପ୍ରକୃତରେ ତାଙ୍କ ପାଇଁ କାମ ନାହିଁ କୃଷି କ୍ଷେତ୍ରରେ, କିନ୍ତୁ ବାଧ୍ୟ ହେଉଛନ୍ତି କୃଷି କ୍ଷେତ୍ରରେ କାମ କରିବା ପାଇଁ ଏବଂ କହୁଛନ୍ତି ଯେ ଆମେ ଚାଷୀ ବୋଲି। ପ୍ରକୃତରେ ତାଙ୍କ ପାଇଁ ସେତିକି କାମ ନାହିଁ ଯେତିକି ଲୋକ ଅଛନ୍ତି କୃଷି କ୍ଷେତ୍ରରେ। ଏମାନଙ୍କୁ ବିକଳ୍ପ କାର୍ଯ୍ୟ ଦିଆଯିବା ଉଚିତ, ବିକଳ୍ପ ରୋଜଗାର ଦିଆଯିବା ଉଚିତ ଏବଂ ପ୍ରକୃତ ଚାଷୀଙ୍କୁ, ମାତ୍ର 4-5% ଚାଷୀଙ୍କୁ ଚାଷ କରିବାର ସୁଯୋଗ ଦିଆଯିବା ଉଚିତ, ଯାହାଫଳରେ ଚାଷୀର ରୋଜଗାର ବଢ଼ିପାରିବ। ବର୍ତ୍ତମାନ କୃଷି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଲୋକ କାମ କରୁଛନ୍ତି ଏବଂ ସେମାନଙ୍କ ପାଇଁ କୌଣସି ବିକଳ୍ପ ନାହିଁ। ଶ୍ରୀଯୁକ୍ତ ମିଶ୍ର, ଏ ଯୁକ୍ତିକୁ ଆପଣ ଗ୍ରହଣ କରୁଛନ୍ତି କି?
ଦେଖନ୍ତୁ, ରଘୁରାମ ରାଜନର କହିବା କଥା ଯେ ଆମେ ଏଇ ଯୋଉ ଏକ୍ସେସ୍ ପପୁଲେସନ ଅଛି ଏଗ୍ରିକଲଚରରେ, ସେଇଟାକୁ ନେଇକରି ଆମେ ଅର୍ବାନ ଏରିଆରେ ଇଣ୍ଡଷ୍ଟ୍ରିରେ ରଖିବା କଥା। ଏଇଟା ଆର୍ଥର ଲୁଇସ୍ ମଧ୍ୟ 1950 ମସିହାରେ କହିଥିଲା, ଯୋଉଟାକି ଚାଇନା ବି କରିଛି। ଚାଇନାର ପ୍ରାୟ ଭାରତର ଯାହା ଅବସ୍ଥା ଥିଲା, ଚାଇନାର ବି ସେ ଅବସ୍ଥା 1950 ମସିହାରେ ଥିଲା। ସେଠି ବି 70% ଲୋକ କୃଷକ ଥିଲେ। କିନ୍ତୁ ଚାଇନା ଗୋଟେ ମ୍ୟାସିଭ ୱେରେ ପ୍ରାୟ 50% କୃଷକଙ୍କୁ ଇଣ୍ଡଷ୍ଟ୍ରି ଆଣି ସେମାନେ they have become the manufacturing hub of the world. ଆପଣ ଜାଣିଛନ୍ତି ଏ କଥା। ତେଣୁ ଏଇଟା ସେ ମଡେଲ କହୁଛି। କିନ୍ତୁ ଗୋଟେ ଅଲ୍ଟରନେଟିଭ ମଡେଲ ପ୍ରଣବ ବର୍ଦ୍ଧନ କହୁଛି, ଯୋଉଟାକି ମୁଁ ମୋ ମତରେ ଆହୁରି ମୋର ଆପ୍ରୋପ୍ରିଏଟ୍ ହବ। ସେ କହୁଛି ତମର urban area already highly congested, ଆପଣ ପ୍ରପରଲି ପ୍ଲାନ୍ କରୁନାହାନ୍ତି। ତେଣୁ ସେ କହୁଛି ଯେ ଇନଷ୍ଟେଡ୍ ଅଫ୍ ସିଫ୍ଟିଂ ପିପଲ, ଲୋକଙ୍କୁ ଗାଁରୁ ସହରକୁ ନ ନେଇକରି ଗାଁରେ we should create industry and non farm income. ଏବେ ଗୋଟେ ବରୁଣ ଗାନ୍ଧୀ ଗୋଟେ ଖୁବ୍ ଭଲ ବହି ଲେଖିଛି, ରୁରାଲ ମ୍ୟାନିଫେଷ୍ଟୋ, ଖୁବ୍ ସୁନ୍ଦର ବହି। ଏ ଗତକାଲି ସେଟା ରିଲିଜ ହେଲା। ସେଥିରେ ସେ କହୁଛି ଯେ ଆମେ ହ୍ୟାଣ୍ଡିକ୍ରାଫ୍ଟଟାକୁ ଇମ୍ପ୍ରୁଭ କରିବା, ହ୍ୟାଣ୍ଡିକ୍ରାଫ୍ଟକୁ ଇମ୍ପ୍ରୁଭ କରିବା, ଇଣ୍ଡଷ୍ଟ୍ରି କରିବା। ମାନେ ମୁଁ କହିବା କଥା ଯେ ଲୋକଙ୍କୁ ଗାଁରୁ ସହରକୁ ସିଫ୍ଟ ନ କରି ଗାଁରେ ଆମେ ସହରର ବ୍ୟବସ୍ଥା କରିବା ଆଉ ନନ୍ ଫାର୍ମ ଇନକମ୍ଟାକୁ ଇମ୍ପ୍ରୁଭ କରିବା। ଆପଣ ଏବେ ଗୋଟେ ନାବାର୍ଡର ଗୋଟେ ଷ୍ଟଡି ହେଇଥିଲା, ସେଥିରେ ସେମାନେ କହୁଛନ୍ତି ଯେ ପ୍ରାୟ 45.5 କୋଟି ଲୋକ ଗାଁରେ ନନ୍ ଫାର୍ମ ଇନକମ୍ରେ ଅଛନ୍ତି, ଯେଉଁମାନଙ୍କର ଆଇଦର ସେମାନେ ଲେବରର ଅଛନ୍ତି କି ତାଙ୍କ ପାଖରେ କିଛି ଜମି ଫମି ନାହିଁ। ସେଇଗୁଡ଼ାକୁ ଆମେ ଯଦି ଇଣ୍ଡଷ୍ଟ୍ରି କରିକିରି, ମ୍ୟାନୁଫ୍ୟାକ୍ଚରିଂ ନ କରିକିରି, ହ୍ୟାଣ୍ଡିକ୍ରାଫ୍ଟ ନ କରିକି ତାଙ୍କୁ ଯଦି କାମ ନ ଦେବା, ତାହେଲେ ସେ ଡିଷ୍ଟ୍ରେସଟା ବହୁତ ଅଧିକା ହେବ। ନହେଲେ ଅଧିକା ସେଇ ଲୋକ ଗୁଡ଼ା ଖାଲି ଗାଁରେ ସେ ଯେଉଁ ଜମିରେ କାମ କରିବେ, ଯୋଉଟାକୁ ଆମେ କହୁଛେ ଡିସଗାଇଜଡ ଏମ୍ପ୍ଲୟମେଣ୍ଟ ବୋଲି କହୁଛେ। ଗୋଟେ ରାଗନର ନର୍କସେ କହିଥିଲା ଡିସଗାଇଜଡ ଏମ୍ପ୍ଲୟମେଣ୍ଟ, ମାନେ ଗୋଟେ ଏକରରେ ଦିଟା ଲୋକ କାମ କରିବା କଥା, ତ 20ଟା ଲୋକ କାମ କରୁଛନ୍ତି। ତେଣୁ ରଘୁରାମ ରାଜନର ଯୋଉ କହିବା କଥା ଯେ ଗାଁରୁ ସିଫ୍ଟ କରିକିରି ଅର୍ବାନ ଏରିଆକୁ ନେବା କଥା, ମୁଁ ସେଇଟା ସହିତ ସହମତ ହଉନି। ମୁଁ ଭାବୁଛି ଗାଁରେ ହିଁ ଆମେ ଇଣ୍ଡଷ୍ଟ୍ରି କ୍ରିଏଟ୍ କରିବା। ଏଇଟା ପଞ୍ଜାବରେ ଏଇ ମଡେଲଟା ମଧ୍ୟ ଆପଣ ଜାଣିଥିବେ, ରାଜୀବ ଗାନ୍ଧୀ ଲୋଙ୍ଗୱାଲ ଯୋଉ ଆକର୍ଡ ହେଇଥିଲା, ସେଥିରେ ସେମାନେ agro industries, food processing industry ଏଗୁଡ଼ା ସବୁ କରି ଲୋକଙ୍କୁ ସେମାନେ ସେଠି ଏମ୍ପ୍ଲୟମେଣ୍ଟ ଦେଇଥିଲେ।
ଶ୍ରୀଯୁକ୍ତ ମିଶ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ।
ଇଣ୍ଡଷ୍ଟ୍ରି ନନ୍ ଫାର୍ମ
ହଁ, ମୋର ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଶେଷତମ ଖବର ଅନୁସାରେ ଗୁଜୁରାଟ ସରକାର ରୁରାଲ ଇଲେକ୍ଟ୍ରିଫିକେସନ ଯୋଜନା ଯେଉଁ ଆରମ୍ଭ କରିଛନ୍ତି, ସରକାରଙ୍କର ଚାଲିଛି, ସେଥିରେ ଗାଁ ଲୋକଙ୍କର ଇଲେକ୍ଟ୍ରିକ ବିଲ୍କୁ ଛାଡ଼ କରିଦେଇଛନ୍ତି, ଯେଉଁଥିରେ ଚାଷୀମାନେ ଅନ୍ତର୍ଭୁକ୍ତ।
ଏବଂ ଦ୍ୱିତୀୟ କଥା ଆସୁଛି ଆସାମରୁ, ଯେଉଁଠି ସରକାର ମଧ୍ୟ 25,000 ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାର ନିଷ୍ପତ୍ତି ଘୋଷଣା କରିଛନ୍ତି। ଅର୍ଥାତ୍ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଏହି ଋଣ ଛାଡ଼ର ହାୱା ବହିବାରେ ଲାଗିଛି ଏବଂ ଆଗାମୀ ଦିନରେ ହୁଏତ ଓଡ଼ିଶାରେ ଏ ସମ୍ପର୍କୀୟ ନିଷ୍ପତ୍ତି ହେଇପାରେ। ଶ୍ରୀଯୁକ୍ତ ମିଶ୍ର, ଆପଣ ଭାବୁଛନ୍ତି କି ଭାରତବର୍ଷର ସବୁ ରାଜ୍ୟ ବୋଧହୁଏ ଏହି ଋଣ ଛାଡ଼ ଚାପରେ ନିଶ୍ଚିତ ଭାବରେ ଚାଷୀମାନଙ୍କର ଋଣ ଛାଡ଼ ପାଇଁ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଏକା ଘଟଣା ଦେଖିବା ପାଇଁ ପାଇବୁ?
ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ହବ, କାରଣ ସମସ୍ତେ କହୁଛନ୍ତି ଯେ ଆମର 70% ଆମର ଯୋଉ ଫାର୍ମର ହଉଛନ୍ତି ମାର୍ଜିନାଲ ଆଉ ସ୍ମଲ୍, ଯାହା ପାଖେ ଗୋଟେ ହେକ୍ଟରରୁ କମ୍ ରହୁଛି। ବାକି ଯୋଉ 30% ରହିଲେ ସେମାନେ ହେଲେ ବିଗ୍ ଫାର୍ମର। ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ବର୍ତ୍ତମାନ ଭାରତରେ ହଉଛି, ସେମାନେ କହୁଛନ୍ତି ଯେ ପଞ୍ଜାବ, ହରିୟାଣା କି ୱେଷ୍ଟର୍ଣ୍ଣ ୟୁପି, ଆପଣ ଯୋଉ ଗ୍ରୀନ୍ ରିଭଲ୍ୟୁସନ ହେଲା, it has basically helped the rich farmers. ମାନେ ବର୍ତ୍ତମାନ ସମୟ ଆସିଛି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର, ଯୋଉ ଆପଣ ଡେଟ୍ ୱେଭର ହେଲା କି ତାଙ୍କୁ ଇଲେକ୍ଟ୍ରିସିଟି ଫ୍ରି ଦିଆଯିବ, ଏଇଟା ତ ପଞ୍ଜାବରେ ଅଲରେଡି କରାସାରିଛି। ପଞ୍ଜାବରେ ଆପଣ ଯୋଉ ହାଇ ଏମଏସପି ହଉଛି, ଏଇଟା ହଉଛି ରିଚ୍ ଫାର୍ମର୍ସ ମାନଙ୍କର ଲବିଟା ସେଟା କରୁଛି। ସେଥିରେ କୌଣସି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ସେଥିରେ ହେଲ୍ପ ପାଉନି। ସେଥିପାଇଁ ବର୍ତ୍ତମାନ ଯୋଉ ଆପଣ ରୁରାଲ ଡିଷ୍ଟ୍ରେସ୍ କଥା କହୁଛନ୍ତି କି ଫାର୍ମର ଡିଷ୍ଟ୍ରେସ୍ କହୁଛନ୍ତି, ଗୋଟେ ଫରକ ଆଣିବାକୁ ପଡ଼ିବ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର୍ସ ଆଉ ଗୋଟେ ରିଚ୍ ଫାର୍ମର୍ସ। ତେଣୁ ନ୍ୟାଚୁରାଲି ତାଙ୍କର ସମୟ ଆସିଛି, ତେଣୁ ଏଇଟା ସରକାରଙ୍କୁ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଉ ଥରେ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ଏଇଟାକୁ ଦୋହରେଇବି ଯେ ଏଇଟା କିନ୍ତୁ ଲଙ୍ଗ ଟର୍ମ ସଲ୍ୟୁସନ ନୁହଁ। ଆମେ ଇରିଗେସନ ପୋଟେନ୍ସିଆଲ ବଢ଼ିବାକୁ ପଡ଼ିବ, ଆମେ ଆହୁରି ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଆକ୍ସେସ୍ ଟୁ ଫର୍ମାଲ କ୍ରେଡିଟଟା ଇମ୍ପ୍ରୁଭ କରିବାକୁ ପଡ଼ିବ, ତାଙ୍କୁ ଟେକ୍ନିକାଲ ସର୍ଭିସେସ୍ ଇମ୍ପ୍ରୁଭ କରିବାକୁ ପଡ଼ିବ। ଏଗୁଡ଼ା ଯେ ଲଙ୍ଗ ଟର୍ମ ବନ୍ଦୋବସ୍ତ ଆପଣ ନ କରିବେ, ଏମିତି ଖାଲି ଏଇଭଳିଆ ଗୋଟେ ଗୋଟେ ଟେମ୍ପୋରାରୀ ସର୍ଟ ଟର୍ମ ଇନିସିଏଟିଭ ନେବେ ଆଉ ତାର ବହୁତ ଇମ୍ପାକ୍ଟ ବି ରହିବ ଫିସ୍କାଲ ଡେଫିସିଟ୍ ଉପରେ। ଅଲରେଡି ସବୁ ଷ୍ଟେଟ୍ର ଫିସ୍କାଲ ଡେଫିସିଟ୍ ଅଲରେଡି ବଢ଼ିକିରି 2.7% to 3.2% ହେଲାଣି, ଯୋଉଟାକି ଆପଣ ଏଫଆରବିଏମ୍ ଆକ୍ଟରେ କହିଥିଲେ ଯେ 3% ହେବା କଥା। ଅଲରେଡି ଆମେ ସେଠୁ ବଢ଼ିଗଲାଣି। କିନ୍ତୁ କିଏ ତାଙ୍କୁ ଲଗାମ ଦେବ ଏ ବିଷୟରେ? ନ୍ୟାଚୁରାଲି ଏଇଟା ପଲିଟିକ୍ସ ଟ୍ରମ୍ପସ୍ ଓଭର ଇକୋନୋମିକ୍ସ, ମାନେ ନ୍ୟାଚୁରାଲି ପଲିଟିକାଲ କମ୍ପଲସନଟା ଡେଫିନେଟଲି ମୋର ଇମ୍ପୋର୍ଟାଣ୍ଟ ହବ ଇକୋନୋମିକ।
ତ ଅର୍ଥନୀତିର ତତ୍ତ୍ୱକୁ ରାଜନୀତିର ତତ୍ତ୍ୱ ପ୍ରଭାବିତ କରୁଛି।
ଦିଲ୍ଲୀରେ ଆପଣ ଦେଖିବେ ଅରବିନ୍ଦ
ଅର୍ଥନୀତି ବର୍ତ୍ତମାନ ଗୌଣ, ରାଜନୀତି ବର୍ତ୍ତମାନ ମୁଖ୍ୟ। ତ ଅର୍ଥନୀତି ଉପରେ କଣ ପ୍ରଭାବ ପଡ଼ିବ ତାହା ଭିନ୍ନ କଥା। ଆଜିର ଦିନରେ ଭୋଟ ରାଜନୀତିକୁ ପ୍ରଭାବିତ କରିବା ପାଇଁ ହେଲେ ଋଣ ଛାଡ଼ ଜରୁରୀ। ଭାରତବର୍ଷର ଅଧିକାଂଶ ରାଜ୍ୟରେ ଏକ ହାୱା ବହିବାରେ ଲାଗିଛି, ଯେତେବେଳେ ଛତିଶଗଡ଼ ସରକାର ଏବଂ ମଧ୍ୟପ୍ରଦେଶ ସରକାର ଘୋଷଣା କରିସାରିଛନ୍ତି ଋଣ ଛାଡ଼ ନେଇ ଏବଂ ଆଗାମୀ ଦିନରେ ବୋଧହୁଏ ଦିନେ ଦୁଇ ଦିନ ଭିତରେ ରାଜସ୍ଥାନ ସରକାର ଘୋଷଣା କରିବା ପାଇଁ ଯାଉଛନ୍ତି, ଆସାମ ସରକାର ଘୋଷଣା କରିସାରିଲେଣି ଏବଂ ଗୁଜରାଟ ସରକାର ଗାଁ ଲୋକଙ୍କର, ଚାଷୀମାନଙ୍କର ଇଲେକ୍ଟ୍ରିକ ବିଲ୍କୁ ଛାଡ଼ କରୁଛନ୍ତି। ବାକି ରହିଲା ଓଡ଼ିଶାର କଥା, ଚାପ ବଢ଼ିଛି। ଆଜି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ନେତାମାନେ କହୁଛନ୍ତି ଯେ ଆମେ ସରକାରକୁ ଆସିଲେ ଋଣ ଛାଡ଼ କରିଦେବୁ। ଏବଂ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଚାଷୀମାନଙ୍କର ଦୁର୍ଦ୍ଦଶା, ଆଗ୍ରାରିଆନ ଡିଷ୍ଟ୍ରେସ୍, ଏଇଥିପାଇଁ ବିଜେପି ବିରୁଦ୍ଧରେ ଭୋଟ ଗଲା। ତ ଆଗାମୀ ଦିନରେ ଓଡ଼ିଶା ମଧ୍ୟ ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରେ। ରାଜନୈତିକ ପ୍ରତିଦ୍ୱନ୍ଦିତା ବଢୁଛି ସାରା ଦେଶରେ, ଆଉ ଏ ପ୍ରତିଯୋଗିତା ଭିତରେ ଋଣ ଛାଡ଼ ଏମିତି ଏକ ନିଷ୍ପତ୍ତି ଯାହା ସରକାରଙ୍କୁ ଲୋକପ୍ରିୟ କରିବ, ପାର୍ଟିମାନଙ୍କୁ ଲୋକପ୍ରିୟ କରିବ ବୋଲି ନେତାମାନେ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ମା ବୈଷ୍ଣୋଦେବୀ ବା ପ୍ରସିଦ୍ଧ ତିରୁପତି ବାଲାଜୀଙ୍କର ପ୍ରସାଦ ଅନଲାଇନରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅର୍ଡର ଦେଲେ ତାହା ସହଜରେ ମିଳିପାରିବ। କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରର ଏହି ବିଜ୍ଞପ୍ତି, ଯେଉଁଥିରେ ଅନଲାଇନରେ ମହାପ୍ରସାଦ ବିକ୍ରି ଉପରେ ନିଷିଦ୍ଧାଦେଶ ଜାରି କରାଯାଇଛି। ବିଜ୍ଞପ୍ତିରେ ଲେଖା ଅଛି, 4ରୁ 5ଟି ସଂସ୍ଥା ଅନଲାଇନରେ ମହାପ୍ରସାଦ ବିକ୍ରି କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଏହି ବିଜ୍ଞପ୍ତି କହୁଛି, ମହାପ୍ରସାଦ ଶ୍ରୀମନ୍ଦିରର ପାରମ୍ପରିକ ବ୍ୟବସ୍ଥା ଏବଂ ଶ୍ରୀମନ୍ଦିର ପ୍ରଶାସନର ସ୍ୱତ୍ୱାଧିକାର ଅଟେ। ଏଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ବିଶେଷ ଏବଂ ଅନୁଷ୍ଠାନଗୁଡ଼ିକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଏବଂ ସଂସ୍ଥା ଏଭଳି କାର୍ଯ୍ୟ କରନ୍ତି, ଆଇନ ଅନୁସାରେ ଦଣ୍ଡନୀୟ ହେବ ବୋଲି ଶ୍ରୀମନ୍ଦିରର ପ୍ରଶାସକ କହିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ଆଉ ପ୍ରସାର ପାଇଁ ଆମେ ଅନେକ ସମୟରେ ଚେଷ୍ଟା କରିଛେ, କରି ଆସୁଛେ। ପୃଥିବୀର ବହୁ ଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହୋଇଛି। ଆମେରିକାରେ, ଲଣ୍ଡନରେ, ଅଷ୍ଟ୍ରେଲିଆ ବା ୟୁରୋପରେ ରହୁଥିବା ଓଡ଼ିଆମାନେ ପୁରୀ ଜଗନ୍ନାଥ ମନ୍ଦିର ସହ ଭାବଗତ ଭାବରେ ସମ୍ପର୍କିତ। ଏଭଳିକି ଓଡ଼ିଶାରେ ପୁରୀର ମହାପ୍ରସାଦ ପାଇଁ ପୁରୀ ବାହାରେ ଥିବା ଲୋକଙ୍କ ଭିତରେ ଏକ ଅସମ୍ଭବ ଦୁର୍ବଳତା ରହିଛି। ଏହି ବିଜ୍ଞପ୍ତିରୁ ଜଣାପଡ଼ୁନାହିଁ ଯେ ଅନଲାଇନରେ ମହାପ୍ରସାଦ ମିଳିବା ଦ୍ୱାରା କି ପ୍ରକାରର କ୍ଷତି ହେଉଛି। ଟଙ୍କା ପଇସାର କାରବାରକୁ ଛାଡ଼ିଦେଲେ ମହାପ୍ରସାଦ ସହ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସମ୍ପର୍କିତ। ଯଦି ଠାକୁରଙ୍କର ଭୋଗ ଅନଲାଇନରେ ବହୁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତାହେଲେ ଏହା ଉପରେ କଟକଣା ହେବ କାହିଁକି? ଆଧୁନିକ ଜ୍ଞାନକୌଶଳର ଉପଯୋଗ କାହିଁକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ କରାନଯିବ? ଏମିତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶ୍ରୀମନ୍ଦିରରୁ ଭୋଗ, ମହାପ୍ରସାଦ ବିବାହ, ବ୍ରତ ତଥା ଅନ୍ୟାନ୍ୟ କାମରେ ଲାଗିଥାଏ। ତେଣୁ ଦୂରରେ ଥିବା ଲୋକଙ୍କ ପାଖରେ ଅନଲାଇନରେ ପ୍ରସାଦ ପଠାଇବାରେ ଅସୁବିଧା କେଉଁଠି? ଅନଲାଇନରେ କାହିଁକି ଜଗନ୍ନାଥଙ୍କର ପ୍ରଚାର ଆଉ ପ୍ରସାର କରାଯିବ ନାହିଁ? ମହାପ୍ରସାଦକୁ ଏଇଭଳି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ଯଦି ଅନଲାଇନ ଜରିଆରେ ପହଞ୍ଚି ଦିଆଯାଏ, ତାହେଲେ ଅସୁବିଧା ହେବ କେଉଁଠି? ଏ ହେଉଛି ଆଜି ଦିନର ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ସହସ୍ରାଂଶୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅନନ୍ତ ତିହାଡ଼ି। ଶ୍ରୀଯୁକ୍ତ ସହସ୍ରାଂଶୁ ମହାପାତ୍ର ଜଣେ ସାମ୍ବାଦିକ। ଶ୍ରୀଯୁକ୍ତ ସହସ୍ରାଂଶୁ ମହାପାତ୍ର, ଜାଣିବା ପାଇଁ ଚାହିଁବି ଆପଣ ଏ ନିଷ୍ପତ୍ତିକୁ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଆଜ୍ଞା, ମୁଁ ଭାବୁଛି ବୋଧହୁଏ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରକାର ଭୁଲ ବୁଝାମଣା ରହିଛି। ତେଣୁ ଇଏ ତ ଗୋଟିଏ ପ୍ରକାର ମାନେ ମେସେଞ୍ଜରକୁ ମାରିବା ଭଳି ଅବସ୍ଥା ହେଇଗଲା। କାରଣ ମନ୍ଦିରରୁ ଆପଣ ପ୍ରସାଦ ନେବା ପରେ ମୁଁ ନେଇକି ଅନ୍ୟ ଜଣଙ୍କ ପାଖରେ ପହଞ୍ଚେଇ ଦଉଛି। କେବଳ ଯୋଉମାନେ ଅନଲାଇନରେ କାମ କରୁଛନ୍ତି ସେମାନେ ଏକ ମାଧ୍ୟମ ହିସାବରେ କାମ କରୁଛନ୍ତି ମାତ୍ର। ମନ୍ଦିରରୁ ପ୍ରସାଦ ନେଇକି ଜଣଙ୍କ ପାଖରେ ପହଞ୍ଚେଇବାଟା କୌଣସି ପ୍ରକାର ଅପରାଧ ନୁହେଁ। ମୁଁ ଯଦି କିଣି ପାରୁଛି, ୟା ଉପରେ ବ୍ୟାନ୍ ଲଗେଇବାର କୌଣସି ଆବଶ୍ୟକତା ନାହିଁ।
ତ ଏହା ଦ୍ୱାରା ବ୍ୟବସାୟ କରାଯାଉଛି କି ମହାପ୍ରସାଦକୁ ନେଇ? ସହସ୍ରାଂଶୁ, ମହାପ୍ରସାଦର ବ୍ୟବସାୟୀକରଣ ହେଉଛି କି ଅନଲାଇନ ମାଧ୍ୟମରେ, ଯୋଉଥିପାଇଁ ମନ୍ଦିର ପ୍ରଶାସନ କଟକଣା ଲଗାଇବା ପାଇଁ ଚାହୁଁଛି?
ଆଜ୍ଞା, ମହାପ୍ରସାଦର ବ୍ୟବସାୟୀକରଣ ପାଇଁ ଯଦି ଏମାନଙ୍କର ତା ପ୍ରତି ବ୍ୟବସାୟୀକରଣକୁ ବ୍ୟାନ୍ କରିବାର ଅଛି ଏମାନଙ୍କର, ତାହେଲେ ଆମେ ତ ଜଗନ୍ନାଥଙ୍କର ସବୁ ଜିନିଷକୁ ପଣ୍ୟ କରିସାରିଛୁ। ତାହେଲେ ମହାପ୍ରସାଦ ବିକିବା ବନ୍ଦ କରିଦେବା ବୋଧହୁଏ ଭଲ ହେବ। ତାହେଲେ ଆରମ୍ଭଟା ସେଇଠୁ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ଅନନ୍ତ ତିହାଡ଼ି, କାହିଁକି ଅନଲାଇନରେ ବନ୍ଦ କରିଦିଆଯିବ?
ମୁଁ ସୁଧାଂଶୁ ସାର୍ଙ୍କୁ କହିବାକୁ ଚାହୁଁଛି, ମହାପ୍ରସାଦ ବିକ୍ରିର ଅଧିକାର କେବଳ ସୁଆର ମହାସୁଆର ନିଯୋଗର।
ହଁ,
ସେ ବୋଧେ ତାଙ୍କର ଜ୍ଞାନ ନାହିଁ, ଅଳ୍ପ ସ୍ୱଳ୍ପ ଜ୍ଞାନ ତାଙ୍କର। ଏଇଟାରେ ସମ୍ପୂର୍ଣ୍ଣ ଅଧିକାରୀ କେବଳ ସୁଆର ମହାସୁଆର ନିଯୋଗ। ହେଲା, ପ୍ରଥମ କଥାଟି ତାଙ୍କୁ ଜଣେଇ ଦେବାକୁ ଚାହୁଁଛି।
ସେଇମାନେ ତ ଦେଉଛନ୍ତି। ଧରନ୍ତୁ ଆପଣଙ୍କର ସୁଆର ମହାସଗର ନିଯୋଗରୁ ଜଣେ ମହାପ୍ରସାଦ ଆଣି ଅନ୍ୟ ଲୋକଙ୍କ ପାଖରେ ଅନଲାଇନ ଜରିଆରେ ପହଞ୍ଚିଲା, ସେଥିରେ ସୁଆର ମହାସୁଆର ନିଯୋଗ ଏବଂ ଶ୍ରୀମନ୍ଦିରର କଣ କ୍ଷତି ହେଲା?
କ୍ଷତି ହେଲା କ୍ଲାରିଟି, କାହିଁକିନା ଅତୀତରେ ଲୋକ ଭାତ ରାନ୍ଧି ଘରେ ମହାପ୍ରସାଦ କହି ବିକ୍ରି କରିଛନ୍ତି। ତେଣୁକରି ମହାପ୍ରସାଦ ମନ୍ଦିର ଭିତରେ ହିଁ ବିକ୍ରି କରାଯିବାର ପ୍ରଥା ପରମ୍ପରା ଚାଲି ଆସିଛି। ଏଇ ଗୋଟିଏ ଜିନିଷ ପାଇଁ ମହାପ୍ରସାଦକୁ ବାହାରେ ଅନଲାଇନ କି ଆମେ ମାନେ ବିରୋଧ କରୁଛୁ। ଏ ଯୋଉ ଆମେ ସେଇ ଜିନିଷ ଉପରେ ଆମର ସ୍ୱତନ୍ତ୍ର କମିଟି ଅଛି।
କିନ୍ତୁ ଶ୍ରୀଯୁକ୍ତ ତିହାଡ଼ି, ମୁଁ ଜାଣିବା ପାଇଁ ଚାହିଁବି, କଟକ ଆଉ ଭୁବନେଶ୍ୱର ତଥା ଓଡ଼ିଶାର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ଅଛି ଏବଂ ସେଠି ମହାପ୍ରସାଦ ନାଁରେ ମଧ୍ୟ ରୋଷେଇ ହେଉଛି, ତ ଆପଣ କେମିତି କହିବେ ଯେ ଏ ହେଉଛି?
ମହାପ୍ରସାଦ ନାଁ ଦେଇଦେଲେ ତ ସେ ମହାପ୍ରସାଦ ହେଇଯାଏନି। ଆମେ ଭାବୁଛୁ ଏଠି ଷୋଡଶ ଉପଚାର ପୂଜାରେ, ତାହେଲେ ପୁରୀ ମନ୍ଦିର ଅନ୍ୟ ମନ୍ଦିରରେ ବି ସମାନତା ଆପଣ ଆଣନ୍ତୁ ଭାରି ଆପଣଙ୍କ ମିଡିଆ ମାଧ୍ୟମରେ।
ନ ନ ନ, ଯଦି ଜଣେ କହିବ ଯେ ଏ ପୁରୀର ମହାପ୍ରସାଦ ବୋଲି, ତ ସେଥିରେ ଅସୁବିଧା କଣ ହବ?
ଆଉ ନାଇଁ, ଜଣେ କହିବ, ସେଇ ତ କହୁଛନ୍ତି ପୁରୀର ମହାପ୍ରସାଦ କହିବାରେ କଣ ଅସୁବିଧା?
ନା ନା ନା, ଜଣେ ଯଦି ପୁରୀର ମହାପ୍ରସାଦକୁ ପହଞ୍ଚେଇବ ଅନ୍ୟ ଜାଗାରେ, ତାହେଲେ ଅସୁବିଧା କଣ ହବ? ଆପଣ କହିପାରିବେ ଯେ ମହାପ୍ରସାଦକୁ ଯିଏ ଡୁପ୍ଲିକେଟ ନକଲି କରିବା ପାଇଁ ଚେଷ୍ଟା କରିବ, ସେ କ୍ଷେତ୍ରରେ ପୋଲିସ କଟକଣା ଜାରି କରିପାରିବ।
ନାଇଁ, ଏହା ଦ୍ଵାରା ଏଇ ମାଧ୍ୟମରେ ସେ ଯେହେତୁ ସେ କୁହନ୍ତୁ ତାଙ୍କର କୋଉ ଉପକାର ଦଉଛି ତାଙ୍କୁ ମହାପ୍ରସାଦ, ତାର ନାଁ ଦିଅନ୍ତୁ, କାହାଠୁ ଆଣୁଛନ୍ତି। ତ ପ୍ରଥମେ ଆମେ ତ ଜାଣୁ ସେ କାହାଠୁ ନଉଛନ୍ତି, କଣ କରୁଛନ୍ତି, ତାର କେମିତି ୱେ, ସେ କଣ ସିଷ୍ଟମ। ଏଠି ତ ମହାପ୍ରସାଦ କେବଳ ମନ୍ଦିର ଭିତରେ ବିକ୍ରି କରିବାର ପ୍ରଥମରୁ ପ୍ରାବଧାନ ଅଛି, ଆଉ ସେ କାହିଁ ମନ୍ଦିର ବାହାରେ ନେଇ ବିକ୍ରି କରିବ? ତ ଏହାର ବିରୋଧ ହିଁ ହବ ନା।
ଓକେ, ସହସ୍ରାଂଶୁ ବାବୁ, ହଁ, ଏହାର ଉତ୍ତର କଣ ଅଛି ଆପଣଙ୍କ ପାଖରେ?
ଆଜ୍ଞା। ନାଇଁ, ଦେଖନ୍ତୁ, ମହାପ୍ରସାଦ ନାଁରେ ମୁଁ ଅନ୍ୟ ଜିନିଷ ବିକିବାଟା ଅନଏଥିକାଲ ବିଜନେସ ପ୍ରାକ୍ଟିସ। ତା ପାଇଁ ଆପଣ ଯେକୌଣସି ପ୍ରକାର ଆଇନଗତ ପଦକ୍ଷେପ ନେଇପାରନ୍ତି। କିନ୍ତୁ ମୁଁ ଯଦି ମନ୍ଦିରରୁ ମହାପ୍ରସାଦ ନେଇକି ଆସୁଛି, ମୁଁ ନିଜ ଘରେ ମହାପ୍ରସାଦ ତିଆରି କରିପାରିବିନି କି ଅନ୍ୟ କେହି ତିଆରି କରିପାରିବେନି। ମୁଁ ମହାସୁଆର ସେବାୟତ ମାନଙ୍କଠୁ ହିଁ ଆନନ୍ଦ ବଜାରରୁ ମହାପ୍ରସାଦ କିଣିକି ନେଇକି ଆସୁଛି। ଯେମିତି ଓଡିଶାର ଅନ୍ୟାନ୍ୟ ସ୍ଥାନକୁ ସବୁ ଜାଗାକୁ ଆମର ମହାପ୍ରସାଦ ଯାଉଛି, ସେଇଭଳି ମହାପ୍ରସାଦ ମୁଁ ନେଇକି ଅନ୍ୟ କାହା ପାଖରେ ପହଞ୍ଚେଇ ଦେଇ ପାରୁଛି।
ତ ମନେ କରନ୍ତୁ ଜଣେ କିଏ ଡୁପ୍ଲିକେଟ କରି ଅନଲାଇନରେ ପଠେଇଲା, ସହସ୍ରାଂଶୁ, ମନେ କରନ୍ତୁ ଜଣେ କିଏ ମହାପ୍ରସାଦ ନାଁରେ ଅନଲାଇନରେ ଡୁପ୍ଲିକେଟ ଠାକୁରଙ୍କର ଭୋଗ ଲେଖି ପଠେଇଲା, ତା ଦ୍ୱାରା ଜଗନ୍ନାଥ ମନ୍ଦିରର ଗାରିମା, ମହାପ୍ରସାଦର ଗାରିମା ନଷ୍ଟ ହେଲା କି ନାହିଁ?
କେବଳ ଏଇ କଥାଟାକୁ ଜଣେଇବା ପାଇଁ। ଆଜ୍ଞା। ନାଇଁ, ଆପଣ ଯଦି ସେଭଳି କୌଣସି କେସ୍ ଆପଣଙ୍କ ସାମ୍ନାକୁ ଆସୁଛି,
ହଁ,
ତାହେଲେ ଆପଣ ଆଇନଗତ ପଦକ୍ଷେପ ନିଅନ୍ତୁ ଆଉ ତାକୁ ଯାହା ଆଇନ ଦ୍ୱାରା ଆପଣଙ୍କର କରିବାର ଅଛି କରନ୍ତୁ। କିନ୍ତୁ ଏଥିପାଇଁ ମାନେ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲଗେଇଦବା, ତାହେଲେ ତ ଓଡିଶା ସେଇ ହିସାବରେ ସେମାନଙ୍କର ଯୋଉ ନିୟମ କରୁଛନ୍ତି ସେଇ ନିୟମ ହିସାବରେ ତାହେଲେ ଆନନ୍ଦ ବଜାର ବାହାରକୁ ଓଡିଶାର ଅନ୍ୟ କୌଣସି ସ୍ଥାନକୁ ବି ପ୍ରସାଦ ଯିବାର ଆବଶ୍ୟକତା ହିଁ ନାହିଁ। ତାହେଲେ ସେଇ ହିସାବରେ ତ ଯାଇପାରିବନି ତାହେଲେ।
ମୋ କଥାଟାକୁ ଆପଣ ଭୁଲ ବୁଝିଲେ। ମୁଁ କହୁନି ଯେ ପ୍ରସାଦ ଯିବାର ଆବଶ୍ୟକତା, ତାର ଅଥରାଇଜେସନ କେବଳ ସୁଆର ମହାସୁଆର ନିଯୋଗର, ତାର ଭାୟା ମିଡିଆ ହେଇକି ଯିବାର କୌଣସି ପ୍ରାବଧାନ ହିଁ ନାହିଁ।
ଧର ଆପଣଙ୍କ ଠାରୁ ଜଣେ କିଏ ନେଇ ଅନଲାଇନରେ ଅନ୍ୟ ଲୋକଙ୍କ ପାଖକୁ ପଠେଇଲା, ସେଥିରେ ଅସୁବିଧା କ'ଣ ହେଲା?
ଶୁଣନ୍ତୁ, ଅସୁବିଧା ତ କିଛି ନାହିଁ। ଆପଣ ବି ଆପଣଙ୍କ ଘର ୟା ଆପଣଙ୍କ ବାହାରେ ରହୁଥିବା ସମ୍ପର୍କୀୟଙ୍କୁ ମହାପ୍ରସାଦ ନେଇକି ଦଉଛନ୍ତି, ଏମିତି ଚାଲି ଆସିଛି। କିନ୍ତୁ ଆପଣ ଡାଇରେକ୍ଟ ସେଇଟା ମହାପ୍ରସାଦ କିଣିଲେ ଆନନ୍ଦ ବଜାରରୁ, କିନ୍ତୁ ଏଭଳି ଅନଲାଇନ ଆପଣ ଯଦି ବ୍ୟବସାୟୀକରଣ କରିବେ ତ ତାର ବିରୋଧ ହବ ନା। ଏଠି ଗୋଟେ ଗୋଷ୍ଠୀ ୟା ଉପରେ ଶୁଣନ୍ତୁ
କିନ୍ତୁ ଶ୍ରୀଯୁକ୍ତ ତିଆଡ଼ି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ମହାପ୍ରସାଦ ବିକୁଛନ୍ତି ଆପଣ କ'ଣ ବିନା ମୂଲ୍ୟରେ ଦଉଛନ୍ତି? ଆପଣ ତ ବିଜନେସ୍ କରୁଛନ୍ତି।
ନା, ବିନା ମୂଲ୍ୟରେ ଦଉନାହୁଁ। ଶୁଣନ୍ତୁ,
ଆପଣ ବିଜନେସ୍ କରୁଛନ୍ତି କି ନାହିଁ?
ଶୁଣନ୍ତୁ, ମହାପ୍ରସାଦ ବିଜନେସ ଆପଣ ଦି ପ୍ରକାର, ୟା ସେବା ସହିତ ବିଜନେସ ଜଡିତ। ଖାଲି ବିଜନେସ ଆପଣ କେମିତି କହିବେ? ଆମେ ଯଦି ଆପଣଙ୍କ କାମକୁ ସେଇ ସେମ ଜିନିଷରେ କରିବୁ, ଏଇଟା ତ ଆପଣ ତ ବିରୋଧ କରିବେ ନା। ଏଠି କେବଳ ମହାପ୍ରସାଦରେ ସୁଆର ମହାସୁଆର ନିଯୋଗ ନୁହଁ, ସତୀଶା ନିଯୋଗ ସମ୍ପୃକ୍ତ ରହୁଛି।
ନା, ମୁଁ ଆପଣ ମାନେ ମହାପ୍ରସାଦକୁ କେହି ଘରେ ତିଆରି କରୁନି। ମନେ କରନ୍ତୁ ଆପଣ ମୋତେ ଗୋଟେ ଜିନିଷ ବିକିଲେ ଆଉ ମୁଁ ଗୋଟିଏ ପ୍ଲାଟଫର୍ମ ଜରିଆରେ, ଟେକ୍ନୋଲୋଜି ଜରିଆରେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚେଇଲି। ଆପଣ ଯଦି ବିଜନେସ୍ କରୁଛନ୍ତି, ମୁଁ ବିଜନେସ୍ କଲେ କ'ଣ ଅସୁବିଧା ହେଇଗଲା?
ପୁଣି କହିଲେ ଏଇ ମହାପ୍ରସାଦର ରେକର୍ଡ ଅଫ ରାଇଟ୍ସ ରେ ଅଛି ୟାର ସମ୍ପୂର୍ଣ୍ଣ ବିକ୍ରି, ମାନେ ବିକ୍ରି ହଉ ୟା ବଣ୍ଟନ ହଉ, ଏଟା ସୁଆର ମହାସୁଆର ରନ୍ଧନ ବିକ୍ରି ବଣ୍ଟନ ସୁଆର ମହାସୁଆର ନିଯୋଗ କରିବେ।
ହଁ, ଆପଣ ତ କରୁଛନ୍ତି। ଆପଣ ବିକ୍ରି କଲା ପରେ ଆପଣଙ୍କର ଆଉ ଅଧିକାର କୋଉଠି ଆସିଲା?
ତ ଆପଣ ଆସିଲେ କୁଆଡୁ? ଶୁଣନ୍ତୁ, ଆପଣ ଆସିଲେ କୁଆଡୁ?
ନାଇଁ, ଅନନ୍ତ ବାବୁ, ମତେ ଟିକେ ବୁଝାନ୍ତୁ, ଆଉ ଓଡ଼ିଶା ଲୋକ ବି ଆପଣ ଓଡ଼ିଶା ଲୋକଙ୍କୁ ବୁଝାନ୍ତୁ।
ହଉ, ହୁଁ ହୁଁ
ମନେ କରନ୍ତୁ ଆପଣ ନିଜେ ବିକିଦେଲେ, ବିକିଲା ପରେ ମୋର ଅଧିକାର, ମୁଁ ମହାପ୍ରସାଦକୁ କେମିତି ଆଉ କାହାକୁ ଦେବି, କେମିତି ପହଞ୍ଚେଇବି, କାହା ପାଖରେ ପହଞ୍ଚେଇବି, ସେଇଟା ହଉଛି ମୋ ଦାୟିତ୍ୱ।
ହୁଁ
ବିକ୍ରି ତ ଆପଣ କରୁଛନ୍ତି, ତେଣୁ ପ୍ରଥମେ ଯେତେବେଳେ ବିକ୍ରି ଆପଣ କରୁଛନ୍ତି, ଦ୍ୱିତୀୟରେ ମୁଁ ଅନଲାଇନ ଜରିଆରେ ଆଉ ଜଣଙ୍କ ପାଖକୁ ପହଞ୍ଚେଇବାରେ ଅସୁବିଧା କୋଉଠି?
ସେଇଟା ତ ଓଡିଶାର ଘରେ ଘରେ ପରିଚିତ, ସମସ୍ତ ଲୋକ ଆସନ୍ତି ନିଜ ପାଇଁ ନିଅନ୍ତିନି। ଅନଲାଇନରେ ପହଞ୍ଚଉନାହାନ୍ତି ଆପଣ ତ ରେଟ୍ ଗୋଟେ ଯୋଉ ରେଟ୍ ଟି ଦେଇଛନ୍ତି ସେଇଟା ତ ମାନେ ଭାବୁଛି ଶ୍ରୀମନ୍ଦିର ମହାପ୍ରସାଦଠୁ 15 ଗୁଣ 20 ଗୁଣରେ ଅଧିକା। ମୁଁ ଏଇଟା ବି ଆପଣଙ୍କ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ସମସ୍ତଙ୍କୁ ଜଣେଇବାକୁ, ମୋର ତାର ଲିଷ୍ଟ ବି ଅଛି, ସେ ଜିନିଷ ଯାହା ଏଇ ସୁଧାଂଶୁ ବାବୁ ଆମର କରିଛନ୍ତି ମହାପ୍ରସାଦ ଅନଲାଇନ, ତାର ରେଟ୍ ଲିଷ୍ଟ ପର ପର୍ସନର ଆପଣ ହିସାବ କରନ୍ତୁ, ଯଦି ସବୁ ଆଇଟମ ଜଣେ ଖାଇବ ସେ 700 ଟଙ୍କା ଆସିଯାଉଛି ପର ହେଡ।
ନା ଆପଣ କ'ଣ ଗ୍ରାହକମାନଙ୍କୁ କହୁଛନ୍ତି କାହିଁକି ଏତେ ରେଟ୍ରେ ଆପଣ କିଣିବେ, ସେଇଥିପାଇଁ କମ୍ପ୍ଲେନ୍ କରୁଛନ୍ତି?
ନା ଶୁଣନ୍ତୁ, ଗ୍ରାହକ ନୁହଁ, କେବଳ ମହାପ୍ରସାଦର ସ୍ୱଚ୍ଛତା।
ଯେଉଁମାନଙ୍କର ଦରକାର, ଯେଉଁମାନେ ଆଗ୍ରହୀ, ସେମାନେ କିଣିବା ପାଇଁ ଚାହୁଁଛନ୍ତି, କିଣିବେ। ତେଣୁ ଆପଣ କ'ଣ ସେଇ କାରଣରୁ କମ୍ପ୍ଲେନ୍ କରୁଛନ୍ତି ରେଟ୍ ଅଧିକା ହେଉଛି କାହିଁକି ଅନଲାଇନରେ?
ଶୁଣନ୍ତୁ, କିଛି ରେଟ୍ ଅଧିକା ନୁହଁ। ଆମର ଗୋଟିଏ କମ୍ପ୍ଲେନ, ମହାପ୍ରସାଦର ବିକ୍ରିର ସ୍ଥାନ ଆନନ୍ଦ ବଜାର, ତ ତାର ବିକ୍ରି ବଣ୍ଟନ ଯାହା ବି ଆନନ୍ଦ ବଜାର ଥ୍ରୁରେ ସେ କହୁନାହାନ୍ତି। ସେ ବାବୁ ସେ ତାଙ୍କ ନାଁରେ କାହିଁ କଲେ? ସେ ସୁଆର ମହାସୁଆର ନିଯୋଗର ଯୋଉ ଲୋକ ୟା ଯୋଉ ଲୋକ ତାଙ୍କୁ ସେବାୟତ ଲୋକ ଇନକ୍ଲୁଡ ଅଛି, ତା ନାଁ ସେ ଓପନ କରୁନାହାନ୍ତି।
ସହସ୍ରାଂଶ ବାବୁ,
ଆଜ୍ଞା।
ଆପଣଙ୍କ ପାଇଁ ପ୍ରଶ୍ନ ଅଛି ଯେ ଆପଣ ସିଧାସଳଖ କହିବେ କି, ବ୍ରାଣ୍ଡିଂ କରିବେ କି ଲୋକମାନେ ଯେ ପ୍ରକୃତରେ ଆପଣ ଏଇ ଜାଗାରୁ କିଣିଲେ ଆଉ ଏଇ ଜାଗାରେ ପହଞ୍ଚେଇଲେ, 10 ଗୁଣ ରେଟ୍ ନିଆଯାଉଛି ଏବଂ ମହାପ୍ରସାଦର ରେଟ୍କୁ ଅହେତୁକ ଭାବରେ ବଢ଼େଇ ଦିଆଯାଉଛି?
ନାଇଁ, ଏଠି ଦିଟା କଥା। ଗୋଟିଏ କଥା ହଉଛି, ମୁଁ ଯଦି ଅନଲାଇନ ପ୍ଲାଟଫର୍ମରେ ଅନ୍ୟ ମୋର ଗ୍ରାହକ ମାନଙ୍କ ପାଖରେ ପ୍ରସାଦ ନେଇକି ପହଞ୍ଚଉଛି,
ହଁ,
ତାହେଲେ ସେଠି ମୁଁ ଗ୍ରାହକକୁ କହିବାକୁ ପଡିବ ଯେ ମୁଁ ପ୍ରସାଦ କେଉଁଠୁ ଆଣୁଛି। ଯଦି ମୁଁ ତାଙ୍କୁ କହୁନି ମୁଁ ପ୍ରସାଦ କେଉଁଠୁ ନେଇକି ଆସୁଛି, ତାହେଲେ ମୁଁ ଗ୍ରାହକ ମାନଙ୍କ ସହିତ ଛଳନା କରୁଛି ଆଉ ମୋ ବ୍ୟବସାୟର ସ୍ୱଚ୍ଛତା ରହିବନି। ଏଇଟା ଗୋଟିଏ କଥା।
ଏବଂ ସେଥିପାଇଁ ଆପଣ ଦଣ୍ଡନୀୟ, ଆପଣ ଦଣ୍ଡ ପାଇପାରିବେ।
ହଁ, ଏଥିପାଇଁ ଆଇନରେ ଯାହା ପଦକ୍ଷେପ ନେବାର ଅଛି ସମସ୍ତେ ନେଇପାରିବେ, ଗ୍ରାହକ ବି ନେଇପାରିବେ, ଅନ୍ୟମାନେ ବି ନେଇପାରିବେ। ଯାହା ନାଁର ମିସୟୁଜ ହଉଛି ସିଏ ନେଇପାରିବ, ଏଥିରେ କିଛି କହିବାର ନାହିଁ।
ହଁ, କିନ୍ତୁ
କିନ୍ତୁ ଦ୍ୱିତୀୟ କଥା ଯେ ଏଠି ଯୋଉ କେତେ ଟଙ୍କା ଖର୍ଚ୍ଚ ହବ ଆଉ କେତେ ଟଙ୍କା ପ୍ରସାଦ ପାଇଁ ନିଆଯିବ, ସେଇଟା ଅନଲାଇନ ପ୍ଲାଟଫର୍ମରେ ଯିଏ ଦଉଛି ଏବଂ ଗ୍ରାହକ ଏ ଭିତରର ସମ୍ପର୍କ। ତେଣୁ ମୁଁ ଯଦି ଜଣଙ୍କର ଘର ପାଖରେ ନେଇକି ପ୍ରସାଦ ପହଞ୍ଚାଇବା ପାଇଁ ଗୋଟେ ପ୍ରାପ୍ୟ ନଉଛି ଆଉ ଗ୍ରାହକ ତାକୁ ଦବା ପାଇଁ କିଛି ତାର ଅସୁବିଧା ନାହିଁ ଘର ପାଖରେ ପ୍ରସାଦ ପାଇବା ପାଇଁ, ତାହେଲେ ଏଥିରେ ଅନ୍ୟ କାହାର ବି ଏଥିରେ କୌଣସି ପ୍ରକାରର ଅବଜେକ୍ସନ କରିବାର କାରଣ ନାହିଁ।
ସୁଧାଂଶୁ ବାବୁ, ଆମର ଘର ପାଖରେ ପ୍ରସାଦ ପହଞ୍ଚେଇବାକୁ ବୋଝିଆ ସିଷ୍ଟମ, ବୋଝିଆ କୁହାଯାଏ। ବୋଝିଆ ସୁଆର ସାଙ୍ଗରେ ଦର ନିର୍ଦ୍ଧାରଣ କରେ ନାହିଁ। ବୋଝିଆକୁ ସୁଆର, ଆପଣ ନିଜକୁ ବୋଝିଆ କହିପାରିବେ, ମୁଁ ନିଜକୁ ଖୁସି ମନେ। ସେ ବୋଝିଆ ଆପଣ ସେଇ ଜିନିଷଟାକୁ ନିଅନ୍ତୁ, କୋରିଅର କାମ ଟିକେ କରନ୍ତୁ, ସେ ଠିକ ଅଛି। ଯୋଉ ସୁଆର, ଯୋଉ ଆପଣ ଯୋଉ ମହାପ୍ରସାଦର ନିଜେ ଖୋଲିଛନ୍ତି ପ୍ଲାଟଫର୍ମ, ଆପଣ ନିଜେ ଚିନ୍ତା କରନ୍ତୁ, ଏଇଟା ଠିକ ତ?
ନା, ଅନନ୍ତ ବାବୁ, ଆପଣ ଟିକେ ଯୁକ୍ତିସଙ୍ଗତ ଭାବରେ କୁହନ୍ତୁ।
ଯେ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରା ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଅନଲାଇନ୍ ପ୍ଲାଟଫର୍ମ ନଥିଲା, ସେତେବେଳେ ମନ୍ଦିରରେ ଇଲେକ୍ଟ୍ରିକ୍ ବି ନଥିଲା, ଆପଣ ମଶାଲ ଜାଳିକରି ଠାକୁରଙ୍କର ପୂଜା କରୁଥିଲେ। ଆଜିର ଦିନରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ନୂଆ ବାଟରେ ଆମେ ଆଶା କରୁଛୁ ଅନଲାଇନ୍ ପ୍ଲାଟଫର୍ମରେ ଏଠୁ ଆମେରିକାରେ ଯାଇ ପହଞ୍ଚିବ ମହାପ୍ରସାଦ, ଏଠୁ ଉତ୍ତରପ୍ରଦେଶରେ, ଦିଲ୍ଲୀରେ, ମୁମ୍ବାଇରେ, ସବୁ ଜାଗାରେ ପହଞ୍ଚିବ। ତ ଜଗନ୍ନାଥ ସଂସ୍କୃତି ଯଦି ଅନଲାଇନ୍ ମାଧ୍ୟମରେ, ମହାପ୍ରସାଦ ମାଧ୍ୟମରେ ବ୍ୟାପକ ହୁଏ, ଏଥିରେ ଜଗନ୍ନାଥ ମନ୍ଦିରର କ୍ଷତି ହେବ ନା ଲାଭ ହେବ?
ଶୁଣନ୍ତୁ, ଲୋକ ମହାପ୍ରସାଦ ଅନଲାଇନ ନଥିଲା ବେଳେ ମଧ୍ୟ ଦିଲ୍ଲୀରେ, ଆମେରିକାରେ ଲୋକ ନେଇକି ଏଇ ସେବାୟତ
ଅତି ସୁବିଧାରେ ପାଇଲେ ଅସୁବିଧା କଣ ହେବ? ଗୋଟିଏ ସମୟରେ ମୋବାଇଲ ନଥିଲା, ଆଜିର ଦିନରେ ମୋବାଇଲ ଅଛି, ହ୍ୱାଟ୍ସଆପରେ ଆମେରିକାରେ ଆପଣ କଥା ହେଉଛନ୍ତି। ଆଜିର ଦିନରେ ଜଗନ୍ନାଥ ମନ୍ଦିର ଯେତେବେଳେ 800 ବର୍ଷ ତଳେ ତିଆରି ହେଇଥିଲା, ସେ ବ୍ୟବସ୍ଥା ନଥିଲା।
ଏହା ଦ୍ୱାରା ଯଦି ସୁଆର ମହାସୁଆର ନିଯୋଗର ଅଥେଣ୍ଟିକେଟ ତାଙ୍କ ପାଖରେ ସାର୍ଟିଫିକେଟ ଅଛି, ୟା ସୁଆର ମହାସୁଆର ନିଯୋଗ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନଠୁ ଅନୁମତି ଆଣିପାରିବେ ତାଙ୍କ ଯୁକ୍ତି ଦର୍ଶେଇକି, ତାହେଲେ ମୁଁ ବି ଚୁପ୍ ହେଇଯିବି ନା, ମୁଁ ତ ୟା ବିଷୟରେ ଯୁକ୍ତି ହିଁ କରିବିନି।
ଅନନ୍ତ ବାବୁ, ଯଦି କିଏ ଡୁପ୍ଲିକେଟ କରୁଛି, କିଏ ମିଛରେ ଜଗନ୍ନାଥଙ୍କର ମହାପ୍ରସାଦ ବୋଲି କହୁଛି, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡନୀୟ। ଯେ ଜଗନ୍ନାଥଙ୍କ ମହାପ୍ରସାଦକୁ ଭେଜାଲ କରି କିଛି ଲୋକ ଠକୁଛନ୍ତି ଗ୍ରାହକମାନଙ୍କୁ, ସେମାନଙ୍କୁ ଦଣ୍ଡ ଦିଆଯାଉ। କିନ୍ତୁ ଆପଣ କାହିଁକି କହୁଛନ୍ତି ଯେ ଅନଲାଇନ ପ୍ଲାଟଫର୍ମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବ ନାହିଁ?
ଅନଲାଇନ ପ୍ଲାଟଫର୍ମ କଥା ଉଠେଇନି। ଅନଲାଇନ ପ୍ଲାଟଫର୍ମ ଯେତେବେଳେ ହବା କଥା ହବ, କିନ୍ତୁ ତାର ପ୍ରାବଧାନ ସୁଆର ମହାସୁଆର ନିଯୋଗ ଚିନ୍ତା କରିବ। ଆମର ହକ୍, ଆମ ଅଧିକାର, ଆମ ରାଇଟ୍ସ କି ନବାର ଅଧିକାର କାହାର ନାହିଁ।
ଆପଣଙ୍କର ରାଇଟ୍ସ କୋଉ ବାଟରେ ଯାଉଛି? ଆପଣ ମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତ କରୁଛନ୍ତି, ଆପଣ ପଇସା ନେଇ ତାକୁ ଅନ୍ୟକୁ ଦଉଛନ୍ତି, ଏବଂ ସେକେଣ୍ଡ ହ୍ୟାଣ୍ଡ ଜଣେ ଯଦି ନେଇକରି ତାକୁ ଆଉ ଜଣଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ଆପଣ କହୁଛନ୍ତି ଆମ ଅଧିକାର କିଏ ନେଇଗଲା। କେମିତି ଆପଣଙ୍କ ଅଧିକାର ଆସିଲା ବିକ୍ରି କଲା ପରେ? ଆପଣ ପୁରା ବିକ୍ରି କରିଦେଲେ, ଏବଂ ବିକ୍ରି କରୁଥିବା ଜିନିଷଟି ଯଦି ବହୁ ବାଟରେ ଯାଇ ବହୁ ଲୋକଙ୍କ ପାଖରେ ପହଞ୍ଚିଲା, ଆପଣଙ୍କର ଅଧିକାର କେମିତି କ୍ଷୁଣ୍ଣ ହେଲା?
ଆମ ଅଧିକାର ସବୁ ଜାଗାରେ କ୍ଷୁଣ୍ଣ ହଉଛି। ଆପଣ ଆପଣଙ୍କର ଯଦି ଯୁକ୍ତି ବାଢୁଛନ୍ତି ମହାପ୍ରସାଦର, ତାହେଲେ ଆପଣଙ୍କ ସାର୍ଟିଫାଇରେ ତ ଆମେ ଦେଇପାରିବୁନୁ।
ନା, ଆମ ସାର୍ଟିଫିକେଟରେ ଆପଣ କେମିତି ଦେଲେ? ଆପଣ ତ ସାର୍ଟିଫାଏ କଲେ ପରେ ମହାପ୍ରସାଦ ମନ୍ଦିରରୁ ବାହାରିଲା, ଆପଣ ଟଙ୍କା ନେଇ ଜଣକୁ ବିକ୍ରି କଲେ, ବିକ୍ରି କଲା ପରେ ମହାପ୍ରସାଦ କୋଉଠି ପହଞ୍ଚିଲା, ସେଠି ଆପଣଙ୍କର ଅଧିକାର କୋଉଠୁ ଆସିଲା?
ବିକ୍ରି କଲା ପରେ ପହଞ୍ଚିଲାନି, ସେ ତ ଖୋଲା ଖୋଲି ଗୋଟେ ୱେବସାଇଟ ମାଧ୍ୟମରେ ସେ ତ ବିକ୍ରି କି ଆଉ ଥରେ ଲିଜ୍ କୁ ସବଲିଜ୍ ଦବା ଟାଇପ ର କରୁଛନ୍ତି ନା, ତ ସେଇ ଟାଇପ ର ଜିନିଷ। ତ ବିକ୍ରି କରିବାର ଅଧିକାର ତ ଆମର, ଏଇଠି ତ ଆମ ଅଧିକାର କ୍ଷୁଣ୍ଣ ହେଲା ନା।
ଶୁଣନ୍ତୁ, ଶୁଣନ୍ତୁ, ଅନନ୍ତ ବାବୁ, ମୁଁ ଯୁକ୍ତି ଥଳରେ ଏହା କହିବା ପାଇଁ ଚାହୁଁଛି ଯେ ଆପଣ ଯେତେବେଳେ ଗୋଟିଏ ଜମିକୁ ଅନ୍ୟକୁ ବିକିଦେଲେ, ଯୋଉ ଜମିର କଥା ଆପଣ କହୁଛନ୍ତି, ମୁଁ କହିନି, ଆପଣ ଗୋଟିଏ ଜିନିଷକୁ ଜଣକୁ ବିକିଦେଲେ ଏବଂ ତା ବିନିମୟରେ ଟଙ୍କା ପାଇଲେ, ଏବଂ ଏଇ ବିକ୍ରି ହେଇଥିବା ଜିନିଷଟି ଯଦି ଆଉ ଜଣେ ଲୋକଙ୍କ ପାଖରେ ପହଞ୍ଚିଲା ଯିଏ ଦୂରରେ ଅଛି, ଏବଂ ସେଥିପାଇଁ ଟେକ୍ନୋଲୋଜି ଜରିଆରେ ଯଦି କାମ କରାଗଲା, ଏହାଦ୍ୱାରା ଆପଣଙ୍କର ଅଧିକାର କୋଉଠି କ୍ଷୁଣ୍ଣ ହେଲା?
କିଏ ସେ ବିକ୍ରି କରିବାକୁ ଆମ କେବଳ କ୍ରେତା କ୍ଷୁଣ୍ଣ ହଉଛି, କ୍ଷୁଣ୍ଣ କେମିତି ହଉନି? ସେଇଟା ତ ପେଟେଣ୍ଟ ରାଇଟ୍ସ, ଏଇଟା ତ ଆମର ଅଧିକାର, ଜନ୍ମଗତ ଅଧିକାର।
ଆପଣଙ୍କ ଅଧିକାରକୁ କେହି ଚେଷ୍ଟା କଲେ ବି ନେଇପାରିବେ ନାହିଁ, କାରଣ ମହାପ୍ରସାଦ କେବଳ ଆପଣମାନେ ହିଁ କରିପାରିବେ। କିନ୍ତୁ ଆମେ କହୁଛୁ ଆମେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବୁ ଜଗନ୍ନାଥ ମନ୍ଦିରର ମହାପ୍ରସାଦ, ସେଥିରେ ଆପଣଙ୍କ ଅଧିକାର କୋଉଠି କ୍ଷୁଣ୍ଣ ହଉଛି?
ଆପଣ ସେ ବୋଝିଆର କାର୍ଯ୍ୟଟା ନିର୍ବାହ କରନ୍ତୁ, କୋରିୟର କାମ କରୁନାହାନ୍ତି।
ହଁ, କୋରିୟର କାମ ତ କରୁଛୁ।
ୱେବସାଇଟ କରିବାର କିଛି, ମୁଁ ତ କହୁଛି ସେ ସୁଆର ନାଁରେ ଯାହାଠୁ ନଉଛନ୍ତି ତା ନାଁରେ
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ବୋଧେ
ହଁ,
ଓପନ କରୁନାହାନ୍ତି।
ଅନନ୍ତ ବାବୁ ବୁଝିପାରିନାହାନ୍ତି।
ଆଣୁଛନ୍ତି ସେ ମହାପ୍ରସାଦ, ତା ନାଁ କୁହନ୍ତୁ।
ସହସ୍ରାଂଶୁ।
ବୋଧେ ଅନନ୍ତ ବାବୁ ବୁଝିପାରୁନାହାନ୍ତି ଅନଲାଇନ ପ୍ଲାଟଫର୍ମ ଗୁଡାକ କେମିତି କାମ କରେ। ସିଏ ଯୋଉ ହୁଏତ ଆମର ପୁରୁଣା କାଳ ଓଡିଆରେ କୁହାଯାଉଥିଲା ବୋଝିଆ, ଆଉ ଆଜି କୁହାଯାଉଛି କୋରିୟର, ଆଉ ଅନଲାଇନ ପ୍ଲାଟଫର୍ମଟା କୋରିୟର ଠୁ କିଛି ଅଧିକା ନୁହେଁ, କୋରିୟର ଠୁ କିଛି ଅଧିକା ନୁହେଁ।
କହୁଛି ଆପଣ
ତେଣୁ ଏଠି କାହାର ବି ଅଧିକାର କ୍ଷୁଣ୍ଣ ହଉନି। ଆଉ ଗୋଟେ କଥା, ଇଏ ଯୋଉ ମନ୍ଦିର ପ୍ରଶାସନ ବ୍ୟାନ ଲଗେଇବା କଥା କହୁଛନ୍ତି, ଏଇଟା ଅନ୍ୟମାନଙ୍କର ଲିଗାଲ ରାଇଟ, ବିଜନେସ କରିବାର ଯୋଉ ଲିଗାଲ ରାଇଟ ଅଛି ସେଇଟା କ୍ଷୁଣ୍ଣ ହଉଛି। ଆଉ ବିଜନେସ କରିବାର ଲିଗାଲ ରାଇଟ କ୍ଷୁଣ୍ଣ ହେବା ପାଇଁ
ଆପଣ ତାହେଲେ କୋର୍ଟକୁ ଯାଆନ୍ତୁ, ଆପଣଙ୍କ ଲିଗାଲ ରାଇଟ ଆପଣଙ୍କ ହକରେ ଫେଭରରେ ଯଦି ଗଲା ତାହେଲେ ସ୍ୱାଗତ ଯୋଗ୍ୟ, ଆପଣ ଯାହା କରିପାରିବେ।
ଓକେ ଅନନ୍ତ ବାବୁ, ତ ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ। ସହସ୍ରାଂଶୁ, ଯେ ବଡ଼ କଥା ହେଉଛି ଏଠି ଅଧିକାର ଶବ୍ଦ ଆସୁଛି କୋଉଠୁ, ଯେ ମହାପ୍ରସାଦ ବିକ୍ରି ହେଇସାରିଲା ପରେ କିଭଳି ଅଧିକାର ରହୁଛି, ଏବଂ ଏ ସମ୍ପର୍କରେ ଅଧିକ ବିତର୍କ ଜରୁରୀ ଯେ ପ୍ରକୃତରେ ସୁଆର ଆଉ ମହାସୁଆର ନିଯୋଗର ଅଧିକାର କ୍ଷୁଣ୍ଣ ହେଉଛି କି ନାହିଁ। ଏବଂ ଦ୍ୱିତୀୟ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣମାନଙ୍କ ପାଇଁ, ଯେ ଆମେ ସମସ୍ତେ ଚାହାନ୍ତି କି ନା ଯେ ଜଗନ୍ନାଥଙ୍କ ମହାପ୍ରସାଦ ପୁରୀରୁ ଅତ୍ୟନ୍ତ ନିଶ୍ଚିତ ଭାବରେ ଏକ ଯୁକ୍ତିସଙ୍ଗତ ତତ୍ତ୍ୱ ହିସାବରେ ଯେ ଓଡ଼ିଶାର ସବୁ ଘରେ ପହଞ୍ଚୁ, ଯଦି ସହଜରେ ପହଞ୍ଚି ପାରୁଛି, ଏବଂ ଯେଉଁମାନେ ଯେଉଁଠି ରହିଛନ୍ତି ସେମାନେ ଯଦି ଚାହାନ୍ତି ଯେ ମହାପ୍ରସାଦ ଆମ ପାଖରେ ପହଞ୍ଚୁ, ଏହା ହେଉଛି ସେମାନଙ୍କର ଅଧିକାର ଯେ ପୁରୀର ମହାପ୍ରସାଦ ଆମ ଘରେ ପହଞ୍ଚିବ। ଯଦି ଟେକ୍ନୋଲୋଜି ଏ କ୍ଷେତ୍ରରେ ଆମକୁ ସହାୟତା ଦେଉଛି, ଯଦି ଟେକ୍ନୋଲୋଜି ଆମକୁ ସାହାଯ୍ୟ ଦେଉଛି, ତାହେଲେ ଆମେ କାହିଁକି ଜଗନ୍ନାଥ ମହାପ୍ରସାଦ ମୁମ୍ବାଇରେ ରହି, ଦିଲ୍ଲୀରେ ରହି, ଆମେରିକାରେ ରହି ପାଇ ନପାରିବୁ? ଏହା ହେଉଛି ଗୋଟିଏ ଭକ୍ତର ଅଧିକାର ମଧ୍ୟ। ତ ଭକ୍ତର ଅଧିକାରକୁ ଆମେ କ୍ଷୁଣ୍ଣ କରିପାରିବୁ କି? ଏ ପ୍ରଶ୍ନ ମଧ୍ୟ ଆଜିର ଦିନରେ ସମସ୍ତଙ୍କ ପାଇଁ, ପୁରୀ ପ୍ରଶାସନ ପାଇଁ, ଯେ ଭକ୍ତର ଅଧିକାରକୁ ଆପଣ କ୍ଷୁଣ୍ଣ କରିପାରିବେ କି? ବହୁତ ଧନ୍ୟବାଦ ସହସ୍ରାଂଶୁ ମହାପାତ୍ର ଏବଂ ଶ୍ରୀଯୁକ୍ତ ଅନନ୍ତ ତିୱାରୀଙ୍କୁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ।